Hello, my dear students, welcome to our YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ତୁମ ଅଷ୍ଟମ ନବମ ପିଲାଙ୍କ ପାଇଁ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ଥିଓରି ବିଷୟରେ ପଢ଼ିବାକୁ ଯାଉଛେ। ପିଲାମାନେ ସମସ୍ତେ ଧ୍ୟାନ ସହକାରେ ଏ ଭିଡ଼ିଓଟିକୁ ଦେଖିବ, ବୁଝିବ। ଯଦି କିଛି ତୁମ ଭିତରେ ସଙ୍କୋଚ ରହେ, କିଛି ଅବୁଝା ରହିଯାଏ, ତାହେଲେ ଚ୍ୟାନେଲ୍ ମାଧ୍ୟମରେ ତୁମେ ମୋତେ ଜଣାଇ ପାରିବ। ମୁଁ ପରବର୍ତ୍ତୀ ସମୟରେ ତୁମର ସେଇ ସମସ୍ୟା ଗୁଡ଼ିକ, କାରଣ ପାର୍ଟ 1, ପାର୍ଟ 2 ଏମିତି ବିଭକ୍ତ କରିକି ମୁଁ ଏ ସେଟ୍ ଥିଓରି, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଷ୍ଟମ ନବମ ପିଲାଙ୍କ ପାଇଁ, ବିଶେଷ କରି ଓଡ଼ିଆ ମିଡ଼ିୟମ୍ ପିଲାଙ୍କର। ଇଂଲିଶ ମିଡ଼ିୟମ୍ ପିଲାଙ୍କର ଏ ସେଟ୍ ଥିଓରି ନାହିଁ। ସେମାନେ ଚାହିଁଲେ ଏ ଭିଡ଼ିଓ ଦେଖିପାରିବେ, କିନ୍ତୁ ସେମାନଙ୍କ କୋର୍ସରେ ନାହିଁ, CBSE କୋର୍ସରେ ନାହିଁ, HSC କୋର୍ସରେ ଅଛି। ଠିକ୍ ଅଛି, ଆମେ ତାହେଲେ ପ୍ରଥମେ ସେଟ୍ ବିଷୟରେ ଟିକେ ଜାଣିବା। ତାହେଲେ ପ୍ରଥମେ ମନରେ ପ୍ରଶ୍ନ ଆସେ ଯେ what is set? Set କ'ଣ? ତେଣୁ ବିଷୟବସ୍ତୁ ହେଲା set theory. Set theory, what is set? Set କ'ଣ? What is set? ତାର ଆନ୍ସର୍ ହେଉଛି, set is collection of objects where objects are well defined. ତାମାନେ ସେଟ୍ ହେଉଛି ସମଜାତୀୟ ବା ସମାନ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଥିବା ବସ୍ତୁର ସମାହାର, ସଂଖ୍ୟାର ସମାହାର, ବ୍ୟକ୍ତିର ସମାହାର, ସ୍ଥାନର ସମାହାର। କ୍ଲିଅର? ବୁଝିଗଲ? ତାହେଲେ ଅନେକ ଗୁଡ଼ିଏ ବସ୍ତୁକୁ ନେଲେ ଗୋଟିଏ ସେଟ୍ ହୁଏ, କିନ୍ତୁ ସେଇ ବସ୍ତୁ ସବୁ ଯଦି ସମାନ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଥିବ ବା ଗୋଟିଏ ଶ୍ରେଣୀର ହେଇଥିବ, ତାହେଲେ ସେଟ୍ଟା ଟିକେ ଅଧିକ ଡିଷ୍ଟିଙ୍କ୍ଟ ହେବ, ଅଧିକ ଟିକେ ଅବଜେକ୍ଟ ଆର୍ ୱେଲ୍ ଡିଫାଇନ୍ ପରା। ମାନେ ଅବଜେକ୍ଟ ଗୁଡ଼ା, ଯେଉଁ ବସ୍ତୁକୁ ନେଇକି ଆମେ ସେଟ୍ ତିଆରି କଲେ, ସେ ବସ୍ତୁ ଗୁଡ଼ିକ ଆଇଦର ଗୋଟିଏ ପ୍ରକାର ହେଇଥିବ ଅର୍ ସେମାନେ ଗୋଟିଏ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଥିବେ। ବସ୍ତୁ ସମାନ ପ୍ରକାର ନ ହଉ, କାର୍ଯ୍ୟ କରୁଥିବେ ଗୋଟିଏ ପ୍ରକାର। ଯେମିତିକି ଆମର ବହି ଖାତାର ସେଟ୍। ବହି ଖାତା ଅନେକ ବହି ଅଛି, ସେଥିରେ ଆମର ଭୂଗୋଳ ବହି ଅଛି, ଗଣିତ ବହି ଅଛି, ବିଜ୍ଞାନ ବହି ଅଛି, କିନ୍ତୁ ସବୁଗୁଡ଼ିକ ଯେହେତୁ ଗୋଟିଏ ଶ୍ରେଣୀର ପାଠ୍ୟପୁସ୍ତକ, କିନ୍ତୁ ନବମର ଗୋଟେ, ଦଶମର ଗୋଟେ, ଅଷ୍ଟମର ଗୋଟେ, ଏମିତି ଅନେକ ଗୁଡ଼ିଏ ବହି ଯଦି ରଖିଦେଇକି ଆମେ ତାକୁ ଗୋଟେ ସେଟ୍ କହିବା, ଯଦିଓ ଇଏ ବହିର ସେଟ୍, କିନ୍ତୁ ଆମେ କୁହନ୍ତି ମୋର ନବମ ଶ୍ରେଣୀ ବହି ସେଟ୍ଟେ ଦରକାର, ଅଷ୍ଟମ ଶ୍ରେଣୀ ବହି ସେଟ୍ଟେ ଦରକାର। ତାହେଲେ ସେତେବେଳେ ତୁମକୁ ନବମର ଗୋଟେ, ଅଷ୍ଟମର ଗୋଟେ, ଷଷ୍ଠର ଗୋଟେ ଦେଲେ ସେ ତୁମର ବହି ସେଟ୍ ହେବେଲା କେମିତି? ହେବନି। ସେମିତି ବସ୍ତୁ, ଆମ ଘରେ ଆହୁରି ଅନେକ ଗୁଡ଼ିଏ ବସ୍ତୁ ଅଛି, ଖଡ଼ିକା, କଡ଼ିକା, କଡ଼କା, ହାଣ୍ଡି, ଡେକ୍ଚି, ଏସବୁ, ଜୋତା ଛତା ଠାରୁ ଆରମ୍ଭ କରି ବହି ଖାତା, ପେନ୍, ପେନସିଲ୍, ଏମିତି କେତେ କେତେ ଜିନିଷ ଅଛି। ସବୁ ଯଦି ଏକାଠାନେ ରଖିଦେବା, ତାହେଲେ ସେ ବସ୍ତୁର ସମାହାର ହେଇଗଲା, ଗୋଟିଏ ସେଟ୍ ହେବନି। ଯଦି ବି ସେ ସେଟ୍ ହୁଏ, ସେଠି ସେଇ ସବୁ ଜିନିଷ ୱେଲ୍ ଡିଫାଇନ୍ ନୁହେଁ। ଆମେ ଯଦି ଗୋଟେ ଦୋକାନକୁ ଯିବା, ଦେଖିବା ସେ ଦୋକାନୀ କ'ଣ କରିଥିବ, ସବୁ ବସ୍ତୁ ଗୁଡ଼ିକୁ, ସବୁ ଜିନିଷ ଗୁଡ଼ିକୁ ସେ ସଜେଇକି ରଖିଛି। କେମିତି ନା ବିସ୍କୁଟ ଗୁଡ଼ା ସବୁ ଗୋଟେ ଅଲଗା କରି ଅଛନ୍ତି, ରଖାହେଇଛି, ସାବୁନ ଆଉ ଗୋଟେ ର୍ୟାକ୍ରେ ରଖାଯାଇଛି, ସେମିତି ପେଷ୍ଟ ଆଉ ଗୋଟେ ର୍ୟାକ୍ରେ ରଖାହେଇଛି, ଯାହାଫଳରେ ତାକୁ କେହି ଜଣେ ବିସ୍କୁଟ ମାଗିଲା ବେଳକୁ ସେ ବିସ୍କୁଟ ଭେରାଇଟି ବିସ୍କୁଟ ସବୁ ରଖିଛି, ଅଲଗା ଅଲଗା ରଖିଛି, ସେଇ କମ୍ପାନୀର ବିସ୍କୁଟଟେ ସେ ଆଣିକି ଠିକ୍ ଦେଇଦେଉଛି। ତୁମେ ମେରିଗୋଲ୍ଡ ମାଗିଲ କିମ୍ବା ତୁମେ ଭିଟା ମେରି ମାଗିଲ କିମ୍ବା ତୁମେ ଆଉ ଗୋଟେ କ'ଣ ମାଗିଲ, ପାର୍ଲେ ମାଗିଲ, କୁକିଜ୍ ମାଗିଲ, କ'ଣ ବି ମାଗିଲ, ସେ ସେଇଠୁ ବାହାର କରି ସହଜେ ଦେଇଦେଉଛି। ମନେକର ତୁମେ 20 ପ୍ରକାର ବିସ୍କୁଟ ଅଲଗା ଅଲଗା କମ୍ପାନୀର, ତାକୁ ସବୁ ଗୋଟିଏ ଠାନେ ରଖିଦେବ, ତାହେଲେ ଚିନ୍ତା କଲ, ଗୋଟିଏ ବିସ୍କୁଟ ଖୋଳ, ଗୋଟିଏ ବିସ୍କୁଟ ପ୍ୟାକେଟ୍ ତୁମକୁ ଚୁଜ୍ କରିବା ପାଇଁ, ଖୋଜିବା ପାଇଁ କେତେ ସମୟ ଲାଗିଯିବ। ସେମିତି ଗୋଟେ ମେଡ଼ିସିନ ଷ୍ଟୋରକୁ ଯିବ, ସେଠି ବହୁତ ରୋଗ ପାଇଁ ସବୁ ମେଡ଼ିସିନ ଅଛି, ଥଣ୍ଡା ପାଇଁ ଅଛି, କାଶ ପାଇଁ ଅଛି, ଜ୍ୱର ପାଇଁ ଅଛି, ଝାଡ଼ା ପାଇଁ ଅଛି, ଏମିତି ଅନେକ ସାରା ମେଡ଼ିସିନ। ଯଦି ସବୁ ଆଣ୍ଟିବାୟୋଟିକ୍ସ ବିଭିନ୍ନ ପ୍ରକାର ଅଛି, ଇଞ୍ଜେକ୍ସନ୍ ସବୁ ଅଛି, ସେ ଯଦି ସବୁଗୁଡ଼ା ମିଶେଇ ଗୋଳେଇକି ଗୋଟିଏ ଜାଗାରେ ଥୋଇ ଦେଇଥିବ, ତାହେଲେ ତୁମେ ଯେଉଁ ମେଡ଼ିସିନଟା ମାଗିବ, ଜ୍ୱର ପାଇଁ ଜଣେ ମାଗିଲା, ଆଉ ଜଣେ ଝାଡ଼ା ପାଇଁ ମାଗୁଛି, ସେ ଗୋଟିଏ ମେଡ଼ିସିନ ଖୋଜୁ ଖୋଜୁ କେତେ ସମୟ ପଳାଇବ। ତେଣୁ ସେଟ୍ ହେଉଛି, ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ର ପ୍ରବର୍ତ୍ତକ, father of set theory George Cantor. ଆଉ ସେ ଏଇ ବସ୍ତୁମାନଙ୍କୁ ସଜାଡ଼ିବା ପ୍ରକ୍ରିୟା ପାଇଁ ସେଟ୍ ଥିଓରି ବାହାର କଲେ। ବସ୍ତୁ ଗୁଡ଼ିକୁ ସହଜରେ ପାଇବା, ସହଜରେ ବୁଝିବା, ସେଇ ବସ୍ତୁକୁ ଖୋଜି ବାହାର କରିବା ପାଇଁ ସହଜ ସୁବିଧା ଉପାୟ ପାଇଁ ସେଟ୍ ବାହାର କଲେ, ସେଟ୍ ଥିଓରି। ଏଇ ସେଟ୍ ହେଉଛି ସମାନ ପ୍ରକାର କାମ କରୁଥିବ ବା ଗୋଟିଏ ପ୍ରକାର କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ବା ଗୋଟିଏ ଶ୍ରେଣୀର ହେଇଥିବ, ସମାନ ପ୍ରକାର ବସ୍ତୁ କିମ୍ବା ସମାନ ପ୍ରକାର କାମ କରୁଥିବା ବସ୍ତୁ ହଉ। ମନେକର ଗୋଟେ ଶ୍ରମିକ, ସେ ତାର କୋଦାଳଟେ, କଡ଼େଇଟେ, ଶାବଳଟେ, ଏସବୁ ତାର ଜିନିଷ। ଗୋଟେ ଜୋମେଟ୍ରି ବକ୍ସର ସେଟ୍ ଚିନ୍ତା କରିବା। ତେଣୁ ସେଟ୍ ତ ଅନେକ ପ୍ରକାର ଅଛି। ବହି ଖାତାର ସେଟ୍, ବହି ଖାତାର ସେଟ୍, ବାସନକୁସନ ସେଟ୍, ବାସନକୁସନ ସେଟ୍, ଅଳଙ୍କାର ସେଟ୍, ଅଳଙ୍କାର ସେଟ୍। ସେମିତି ତୁମର ଜ୍ୟାମିତି ବାକ୍ସର ସେଟ୍, ଜ୍ୟାମିତି ବାକ୍ସର ସେଟ୍। ତାହେଲେ ଏଇସବୁ ସେଟ୍ରୁ ତୁମେ କ'ଣ ଜାଣିଲ? ବହି ଖାତାର ସେଟ୍, ଯେଉଁ ଶ୍ରେଣୀ ପାଇଁ ଯେଉଁ ବହି ସବୁ ଦରକାର, ବହି ସହିତ ଖାତାକୁ ବି ନେଇପାର। ସେମିତି ବାସନକୁସନ ସେଟ୍, ଯାହା ବାସନକୁସନ ଘରେ ତୁମେ ବ୍ୟବହାର କରୁଛ, ତାଟିଆ ଥାଳି ଠାରୁ ଆରମ୍ଭ କରି ଗ୍ଲାସ ଲୋଟା ପର୍ଯ୍ୟନ୍ତ ସବୁ ଗୋଟେ ବାସନ ସେଟ୍, ବାସନକୁସନ ସେଟ୍। ଅଳଙ୍କାରର ସେଟ୍, କାନରେ, ନାକରେ, ଗୋଡ଼ରେ, ହାତରେ, ଏ ସବୁକୁ ନେଇକି ଅଳଙ୍କାର ସେଟ୍। ସେମିତି ଜ୍ୟାମିତି ବାକ୍ସର ସେଟ୍, ଏଠି ସ୍କେଲ୍ଟେ ରହିଛି, ରାଉଣ୍ଡରଟେ ରହିଛି, କମ୍ପାସ୍, ରବର ରହିଛି, ପେନସିଲ୍ ରହିଛି, ସବୁ ଅଲଗା ଅଲଗା ଜିନିଷ ହେଲେ ବି ସମସ୍ତେ ଜୋମେଟ୍ରିକାଲ ୱାର୍କ ଡନ୍, ଜୋମେଟ୍ରିକାଲ ଜ୍ୟାମିତିକ କାର୍ଯ୍ୟ କରୁଥିବାରୁ ଇଏ ଗୋଟିଏ ଜ୍ୟାମିତିକ ସେଟ୍। ବୁଝିପାରିଲ? ଏମିତି ଗଲା ପରେ ଏବେ ଆସିଲା ସଂଖ୍ୟା ସେଟ୍। ସଂଖ୍ୟା ସେଟ୍ ବିଷୟରେ ଆମେ ପଢ଼ିବା। ସଂଖ୍ୟା ସେଟ୍, ସଂଖ୍ୟା ସେଟ୍ରେ ସେଟ୍କୁ ଗୋଟିଏ ଅକ୍ଷର, ସବୁବେଳେ କ୍ୟାପିଟାଲ ଲେଟର, ଇଂରାଜୀ ଗୋଟେ କ୍ୟାପିଟାଲ ଲେଟର ଦ୍ୱାରା ଗୋଟେ ସେଟ୍କୁ ଚିହ୍ନାଯାଏ ବା ଲେଖାଯାଏ। ମୁଁ ସେଟ୍ ଲିଖନ ପ୍ରଣାଳୀ ଜଷ୍ଟ ୟା ପରେ ତୁମ ସେଟ୍ର ଉଦାହରଣ ଦେଇ ସାରିଲା ପରେ ସଂଖ୍ୟା ସେଟ୍, ସେଟ୍ ଲିଖନ ପ୍ରଣାଳୀ ମୁଁ ତୁମକୁ ବୁଝେଇଦେବି। ଦୁଇ ପ୍ରକାର ସେଟ୍ ଲିଖନ ପ୍ରଣାଳୀ, ଗୋଟିଏ ହେଲା ତାଲିକା ପଦ୍ଧତି, ଗୋଟିଏ ସୂତ୍ର ପଦ୍ଧତି। ସେ ବିଷୟରେ ମଧ୍ୟ ମୁଁ ତୁମକୁ କହିବି। ତୁମର ଏ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ପାଇଁ ବହୁତ ଗୋଟେ ନମ୍ବର ତୁମ ଏକ୍ସରସାଇଜ୍ରେ ଅଛି ବୁକ୍ରେ, ତାକୁ ବି ତୁମେ କରିବ। ଆଜି ଆଗେ ଫଣ୍ଡାମେଣ୍ଟାଲ କେତେ ସବୁ ଜିନିଷ ଏ ପାର୍ଟ ୱାନ୍ରେ ମୁଁ ତୁମକୁ ବୁଝେଇ ଦେଉଛି। ଏବେ ଆସିଲା ସଂଖ୍ୟାମନ ସେଟ୍। ଏନ୍ କ'ଣ? ଏନ୍ ହେଉଛି ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟା ସବୁ କିଏ କିଏ ରହିଲେ? 1, 2, 3, 4, 5, ଏମିତି ଚାଲିଲା, ଇଏ ସରିବ ନାହିଁ। ତେଣୁ ଇଏ ହେଉଛି ଏକ ଅସୀମ ସେଟ୍। ତାହେଲେ ସେଟ୍ ଦୁଇ ପ୍ରକାର, ସସୀମ, ଅସୀମ। ଆମେ 10ଟା ଜିନିଷକୁ ନେଇ ଗୋଟେ ସେଟ୍ ତିଆରି କରୁଛେ। ଯେମିତିକି ତୁମର ଗୋଟେ ଧର ବାସନକୁସନ ସେଟ୍, ସେ କେବେ ବି ଅସୀମ ନୁହେଁ। ବହି ଖାତାର ସେଟ୍, ତୁମ ଦଶମ ଶ୍ରେଣୀ ହେଉ, ନବମ ଶ୍ରେଣୀ ହେଉ, ଅଷ୍ଟମ ଶ୍ରେଣୀ, ଅଷ୍ଟମ ଶ୍ରେଣୀରେ ଯାହା ଯାହା ବହି ଅଛି ବେଶ ସେତିକି, ତାଠୁ ତ ଆଉ ଅଧିକା ନାହିଁ। ଓଡ଼ିଶାରେ ଜିଲ୍ଲା ସମୂହ, ଇଏ ବି ଗୋଟେ ସେଟ୍। ଓଡ଼ିଶାରେ ତ 30ଟା ଜିଲ୍ଲା, 31 ହେବନି। କିନ୍ତୁ ଏଠି ସଂଖ୍ୟା ସେଟ୍ ନେଲାବେଳେ 100ଟା କି 50ଟା କି 1000ଟା, ଲକ୍ଷଟା, କୋଟିଏ ପର୍ଯ୍ୟନ୍ତ ନେଲେ ବି ଆହୁରି ଅସୀମ ସେଟ୍। ତେଣୁ ଏସବୁ ଅସୀମ। ୟା ପୂର୍ବ ସେଟ୍ ଗୁଡ଼ା ଯେଉଁ ସବୁ ଆଲୋଚନା କରୁଥିଲ, ସେ ଜ୍ୟାମିତି ବାକ୍ସ ହେଉ, ବହି ଖାତାର ସେଟ୍ ହେଉ, ଅଳଙ୍କାର ସେଟ୍ ହେଉ, ସେସବୁ ସସୀମ ସେଟ୍ ଥିଲା। ତାହେଲେ ସେଟ୍ ଦୁଇ ପ୍ରକାର ହେଲା, ଅସୀମ, ସସୀମ। ବର୍ତ୍ତମାନ ଗଣନ ସଂଖ୍ୟା ଗଲା, ତାପରେ ଆସିଲା ପୂର୍ଣ୍ଣ ସଂଖ୍ୟାର ସେଟ୍। ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ସବୁ କ'ଣ? ମୁଁ ୟା ପୂର୍ବ କ୍ଲାସ୍ରେ ତୁମକୁ ପୂର୍ଣ୍ଣ ସଂଖ୍ୟା ପଢ଼େଇଥିଲି। ପୂର୍ଣ୍ଣ ସଂଖ୍ୟା, ଏଇ ପୂର୍ଣ୍ଣ ସଂଖ୍ୟା ହେଉଛି ଶୂନ ସହିତ, ଶୂନ ସହିତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା। ତାହେଲେ ପିଲାମାନେ, ପୂର୍ଣ୍ଣ ସଂଖ୍ୟା କାହାକୁ କହନ୍ତି ଏଠି ବି ବୁଝିଗଲ। ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା, ତା ସହିତ ଶୂନ, ଶୂନ ସହିତ ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟାର ସମାହାର ହେଉଛି ପୂର୍ଣ୍ଣ ସଂଖ୍ୟା। ଏଇ ପୂର୍ଣ୍ଣ ସଂଖ୍ୟାର ଗୋଟେ ସେଟ୍ ଅଛି। ସେ ପୂର୍ଣ୍ଣ ସଂଖ୍ୟା ସେଟ୍ଟି ହେଲା ଜେଡ୍ ଅକ୍ଷର ଦ୍ୱାରା ଚିହ୍ନାଯାଏ। Z equal to 0 plus minus 1। ମୁଁ ଏକାଥରେ ଦୁଇଟା ଅଙ୍କ ଲେଖିଦେଉଛି, plus minus, plus minus 2, plus minus 3, plus minus 4, dot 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 dot, ଅସୀମ। ଆମେ ଏମିତି ଡଟେଡ଼ ଲାଇନ୍ ଦେଇଦେଲେ, ଡଟ୍ ଡଟ୍ ଡଟ୍, ମାନେ ଇଏ ସରିବନି, ଅସୀମ ସେଟ୍। ଗଣନ ସଂଖ୍ୟା ଗଲା, ପୂର୍ଣ୍ଣ ସଂଖ୍ୟା ଗଲା, ଏବେ ଆସିଲା ପରିମେୟ ସଂଖ୍ୟା। ଏଇ ପୂର୍ଣ୍ଣ ସଂଖ୍ୟାକୁ ଇଂଲିଶରେ ଇଣ୍ଟିଜର୍ସ କହନ୍ତି। ଆଉ ଏ ଏନ୍ ସଂଖ୍ୟା, ଗଣନ ସଂଖ୍ୟା ଏନ୍, ଏସବୁ ନେଚୁରାଲ ନମ୍ବର୍ସ ଅର୍ କାଉଣ୍ଟିଂ ନମ୍ବର୍ସ। ଏବେ ଆସିଲା ପରିମେୟ ସଂଖ୍ୟା। ପିଲାମାନେ ଜାଣିଛ, ପରିମେୟ ସଂଖ୍ୟା ସପ୍ତମରେ ପଢ଼ା ହେଇଛି। ପରିମେୟ ସଂଖ୍ୟା ଯେଉଁ ସଂଖ୍ୟା ପି ବାଇ କ୍ୟୁ ଆକାରରେ ଥାଏ, ପି ବାଇ କ୍ୟୁ ଆକାରରେ ଥାଏ। ପି କ'ଣ, କ୍ୟୁ କ'ଣ? ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହେଇଥିବ, ଧନାତ୍ମକ ହେଇଥିବ କି ଋଣାତ୍ମକ ହେଇଥିବ, ଜିରୋ ହେଇଥିବ, କିନ୍ତୁ କ୍ୟୁ କେବେ ବି ଜିରୋ ହେବନି। Q not equal to zero. ଇଏ ହେଉଛି ପରିମେୟ ସଂଖ୍ୟା। ଏଇଠି ମୁଁ ସଂଖ୍ୟା ପରିଚୟ ଗୋଟେ ମୁଁ ତୁମର ୟା ପୂର୍ବରୁ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ, ଯେଉଁ ପିଲାମାନେ ଟିକେ ଗଣିତରେ ଦୁର୍ବଳ, ତାଙ୍କ ପାଇଁ ଗୋଟେ ସହଜ ଗଣିତ ଶିକ୍ଷା ମୁଁ ଗୋଟେ ଆରମ୍ଭ କରିଛି। ସେଥିରେ ସଂଖ୍ୟା ପରିଚୟ, ଏ ସଂଖ୍ୟା ସେ ପର୍ଯ୍ୟନ୍ତ ଯାଇନାହିଁ, ସେଠି ମୁଁ ଏଗୁଡ଼ା ପଢ଼େଇନି। ସେଠି କେବଳ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଏ ବିଷୟରେ ଗୋଟେ ଭିଡ଼ିଓ ତିଆରି କରିକି ତୁମମାନଙ୍କ ପାଇଁ ପଠେଇଛି, ତୁମମାନେ ଦେଖିବ। ହଉ, ଅଷ୍ଟମ ନବମ ପିଲା ବି ସେ ଭିଡ଼ିଓ ଦେଖିପାରିବ, କିଛି ଅସୁବିଧା ନାହିଁ, ଯେଉଁମାନଙ୍କର ସଂଖ୍ୟା ବିଷୟରେ କିଛି ଡାଉଟ୍ ଥିବ। ଆଉ ୟା ପରବର୍ତ୍ତୀ ସେ ଯେଉଁ ଭିଡ଼ିଓ ମୁଁ ପୁଣି ବନେଇବି, ସେ ଯେଉଁ ଗୋଟେ ସିରିଜ୍ ଚାଲିଛି ଆମର ସହଜ ଗଣିତ ଶିକ୍ଷାର ସିରିଜ୍, ପ୍ରତି ସପ୍ତାହର ଶନିବାର ଦିନ ମୁଁ ସିରିଜ୍ଟେ ବନାଉଛି, ଗୋଟିଏ ଗୋଟିଏ ଏପିସୋଡ଼ ବନାଉଛି। ସିରିଜ୍ଟା ଏମିତି କଣ୍ଟିନ୍ୟୁ ଚାଲିବ। ଏଇ ସପ୍ତାହରେ ମୁଁ ସେଥିରେ ତମମାନଙ୍କ ପାଇଁ କିଛି ବିଭାଜ୍ୟତା ସୂତ୍ର 2 ଆଉ 3ର ପଢ଼େଇ ଦେଇଛି। 4, 5, 6, 7 ଏମିତି 10 ପର୍ଯ୍ୟନ୍ତ ବିଭାଜ୍ୟତା ସୂତ୍ର ଶିଖେଇବି। ତାପରେ ଲସାଗୁ ଗସାଗୁ ଶିଖେଇବି। ଯେଉଁ ପିଲାମାନଙ୍କର ଲସାଗୁ ଗସାଗୁରେ ଦୁର୍ବଳ ଅଛି, ସେମାନେ ବି ସେ ମୋର ସିରିଜ୍ ଚାଲିଛି, ତାକୁ ଦେଖିପାରିବ ତୁମେ ସମସ୍ତେ। ସେ ହେଉଛି ତୁମର ସହଜ ଗଣିତ ଶିକ୍ଷା। ହଉ, ଠିକ୍ ଅଛି ପିଲାମାନେ। ପି ବାଇ କ୍ୟୁ ଆକାରରେ ଯେଉଁ ସଂଖ୍ୟା ଥିବେ, ସେ ହେଉଛି ପରିମେୟ ସଂଖ୍ୟା। ଏଇ ପିଟା ହେଲା ତୁମର ଲବ, କ୍ୟୁଟା ହେଉଛି ହର। ଗୋଟେ ଲବ ଥିବ, ଗୋଟେ ହର ଥିବ। ସବୁ ପିଲାମାନେ ଜାଣି ଏଠି ଚିନ୍ତା କରୁଥିବେ, ଲବ ଆଉ ହର ଅଛି ମାନେ ସବୁଗୁଡ଼ା ଭଗ୍ନାଂଶ ହେଇଥିବ। ନା ପିଲେ, ଭଗ୍ନାଂଶ ନଥାଇକି ବି ସେ ପରିମେୟ ସଂଖ୍ୟା ହେଇପାରିବ ଆଉ ସେ ପି ବାଇ କ୍ୟୁ ଆକାରରେ ଅଛି ବୋଲି ଆମେ କହିପାରିବା। ମନେକର ମୁଁ ଗୋଟେ ସଂଖ୍ୟା ଲେଖିଲି ଖାଲି 7। ତାହେଲେ 7 ତ ପି ହେଲା, ଏଠି କ୍ୟୁ ତ ନାହିଁ। ନା, ଅଛି। କ'ଣ ଅଛି ନା ପ୍ରତି ସଂଖ୍ୟା 1 ଦ୍ୱାରା ବିଭାଜ୍ୟ ହେଇଥିବାରୁ 7ର ହରରେ 1 ଅଛି। ତାହେଲେ 7/1 ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ଜଣେ ପିଲା ଲେଖିବ 0/3, ହଁ, ଇଏ ବି ଗୋଟେ ପରିମେୟ ସଂଖ୍ୟା। କିନ୍ତୁ ଜଣେ ଯଦି ଲେଖିଦେଲା 5/0, ନା, ଇଏ ଗୋଟେ ପରିମେୟ ସଂଖ୍ୟା ନୁହେଁ। କାରଣ ଷ୍ଟ୍ରିକ୍ଟଲି ଏଠି କୁହାଯାଇଛି କ୍ୟୁଟା not equal to zero, zero ହେବ ନାହିଁ। କ୍ୟୁ ଯଦି ଜିରୋ ହେଇଗଲା, କ୍ୟୁ ଯଦି ଏଠି ଜିରୋ ହେଇଗଲା, ସେ ପରିମେୟ ସଂଖ୍ୟା ନୁହେଁ। ଏବେ ବୁଝିପାରିଥିବ। ତାହେଲେ କେବଳ ଜଣେ -6 ଲେଖିଦେଉଛି, ତାହେଲେ ତୁମେ ଭାବୁଥିବ ଇଏ ତ ପି ବାଇ କ୍ୟୁ ଆକାରରେ ନାହିଁ, ଇଏ ତ କେବଳ ପି ଅଛି, ତାହେଲେ ଇଏ ପରିମେୟ ସଂଖ୍ୟା ନୁହଁ। ନା ପିଲାମାନେ, ଇଏ ପି ବାଇ କ୍ୟୁ ଆକାରରେ ଅଛି। କେମିତି ନା ୟା ହରରେ କିଛି ନାହିଁ ମାନେ ଆମେ 1 ଲେଖିଦେଲେ, ହରରେ 1 ଲେଖିଦେଲେ, ତାମାନେ ୟା ହରରେ 1 ଅଛି। ପ୍ରତି ସଂଖ୍ୟା ଯେହେତୁ 1 ଦ୍ୱାରା ବିଭାଜ୍ୟ, ତେଣୁ ପ୍ରତି ସଂଖ୍ୟାର ହରରେ 1 ଥାଏ। ତାହେଲେ ବର୍ତ୍ତମାନ ମୁଁ ଭଲ ଭାବରେ କହିଦେଉଛି, ପିଲାମାନେ ଟିକେ ଜାଣି ରଖ ଯେ ଯେଉଁ ସଂଖ୍ୟା ପି ବାଇ କ୍ୟୁ ଆକାରରେ ଥାଏ, Q not equal to zero, P O Q ଉଭୟ ପୂର୍ଣ୍ଣ ସଂଖ୍ୟା। ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା, ଉଭୟ ପୂର୍ଣ୍ଣ ସଂଖ୍ୟା। ଆଉ ଗୋଟେ କଥା ମନେ ରଖିବ ଯେ ପି ଆଉ କ୍ୟୁର ଉତ୍ପାଦକ 1 ହେଇଥିବ। ତାମାନେ ସେମାନଙ୍କର ଯେଉଁ କମନ୍ ଫ୍ୟାକ୍ଟର ଯାହାକୁ କହନ୍ତି, ସେମାନଙ୍କର ସାଧାରଣ ଗୁଣନୀୟକ 1ଠୁ ଅଲଗା କିଛି ହେବ ନାହିଁ। ତାହେଲେ ସେଇ ସଂଖ୍ୟା ଗୁଡ଼ିକ ହେଉଛି ପରିମେୟ ସଂଖ୍ୟା। ପି ବାଇ କ୍ୟୁ ଆକାରରେ ଥିବ, ତାମାନେ ଯେକୌଣସି ଭଗ୍ନାଂଶ ତୁମେ ଗୋଟେ ଲେଖ, ସେଇ ଭଗ୍ନାଂଶକୁ ତୁମେ ଯଦି ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖିବ ବା ସେଇ ଭଗ୍ନାଂଶକୁ ସମ୍ପୂର୍ଣ୍ଣ ଲଘିଷ୍ଠ କରିଦେବ, ତାହେଲେ ସେଇଟା ହେଉଛି ତାର ପି ବାଇ କ୍ୟୁ ଫର୍ମ। ମନେକର ମୁଁ ଏଠି ଗୋଟେ ଉଦାହରଣ ଦେଇକି ତ ମୁଁ କହିବି, ମୁଁ ଲେଖିଲି 30/35, ତାହେଲେ ଇଏ ବି ପି ବାଇ କ୍ୟୁ ଫର୍ମରେ ଅଛି। କିନ୍ତୁ 30/35 ଲେଖିବାର କିଛି ଯଥାର୍ଥତା ନାହିଁ, ଯେହେତୁ ଏମାନଙ୍କର କମନ୍ ଫ୍ୟାକ୍ଟର ବା ଏଇ ଦୁଇଟିଙ୍କ ସଂଖ୍ୟା 5ରେ ବିଭାଜ୍ୟ ହୋଇପାରିବ। ତେଣୁ 5ରେ ଯଦି କଟେଇଦେବା 30କୁ 6, 5 16, 5 ଦ୍ୱାରା ଯଦି 35 କଟେଇଦେବା 7, ତାହେଲେ 6/7 ଲେଖିଦେଲେ ଚଳିବ। ପ୍ରକୃତରେ 30/35 ସଂଖ୍ୟାଟିର ପି ବାଇ କ୍ୟୁ ଫର୍ମ ହେଉଛି 6/7। ତେଣୁ ଏଠି 6 ଆଉ 7ର ସାଧାରଣ ଗୁଣନୀୟକ ହେଉଛି 1। ବୁଝିପାରିଲ? ତେଣୁ ବର୍ତ୍ତମାନ ଆସିଲା ପରିମେୟ ସଂଖ୍ୟାର ସେଟ୍। ପରିମେୟ ସଂଖ୍ୟା ହେଲା କ୍ୟୁ। ପରିମେୟ ସଂଖ୍ୟାର ସେଟ୍ଟି କ୍ୟୁ। କ୍ୟୁ ସେଟ୍ ଦ୍ୱାରା ପରିମେୟ ସଂଖ୍ୟା ଗୁଡ଼ିକୁ ଆମେ ଲେଖୁଛେ। ଆଉ ଏ ପରିମେୟ ସଂଖ୍ୟାରେ ସବୁ କିଏ କିଏ ଯିବ?
ଦେଖ ପିଲାମାନେ, ମୁଁ ଏନ୍ ଗଣନ ସଂଖ୍ୟା ଏବେ ଏଟା ଲିଭେଇ ଦେଉଛି, ଏଇଠି କ୍ୟୁ ସେଟ୍ଟାକୁ ଟିକେ ଭଲ କରି ଲେଖିଦେଉଛି। ତାହେଲେ ତୁମମାନେ କେଉଁ କେଉଁ ସେଟ୍ ଏପର୍ଯ୍ୟନ୍ତ ସବୁ ଜାଣିଲଣି? ସଂଖ୍ୟା ସେଟ୍ ବିଷୟରେ, ଏନ୍ ବିଷୟରେ ଜାଣିଲ, ଜେଡ଼୍ ବିଷୟରେ ଜାଣିଲ, ଏବେ କ୍ୟୁ ବିଷୟରେ ଜାଣୁଛେ। କ୍ୟୁ ସେଟ୍ଟି ହେଲା ସମସ୍ତ ପୂର୍ଣ୍ଣ ସଂଖ୍ୟା ଓ ସମସ୍ତ ଭଗ୍ନ ସଂଖ୍ୟା। ଇଏ ହେଉଛି କ୍ୟୁ ସେଟ୍। ଇଏ ବି ଗୋଟେ ଅସୀମ ସେଟ୍, କାରଣ ସବୁ ପୂର୍ଣ୍ଣ ସଂଖ୍ୟା ଜେଡ଼୍ରେ ଯିଏ ଅଛି ସେ ସବୁ କ୍ୟୁରେ ଅଛି। କାହିଁକି ନା କେବଳ -1କୁ ଲେଖିଦେଲେ ସେ ବି ପି ବାଇ କ୍ୟୁ ଫର୍ମରେ, କାରଣ -1ର ହରରେ 1 ଅଛି। ପ୍ରତି ସଂଖ୍ୟାର ହରରେ 1 ଥିବାରୁ ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା। ଆଉ ଭଗ୍ନ ସଂଖ୍ୟା ଆମେ କାହାକୁ କହୁଛେ? ଯେଉଁ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ଆଉ ପରିଣତ କରିପାରୁନାହିଁ। ମନେକର 3/2, ଏକୁ ଯଦି ହରଣ କରିକି ବି ତୁମେ ବାହାର କର, ତାହେଲେ ଏ ଦଶମିକରେ ପ୍ରକାଶ କରିପାରିଲେ 3 ପଞ୍ଚା 15, 2 ପଞ୍ଚା 10, 1.5 ହେବ ଉତ୍ତର। ତାହେଲେ ଇଏ ଗୋଟେ ଭଗ୍ନ ସଂଖ୍ୟା ଥିଲା, ଦଶମିକ ସଂଖ୍ୟା ହେଇଗଲା। ପୂର୍ଣ୍ଣ ସଂଖ୍ୟା ନୁହେଁ, 1.5ଟା ପୂର୍ଣ୍ଣ ସଂଖ୍ୟା ନୁହେଁ ସେ। ତାହେଲେ ଏଇ ସଂଖ୍ୟା ଗୁଡ଼ିକ ସବୁ ହେଲା ଭଗ୍ନ ସଂଖ୍ୟା। ଏମିତି 3/2, 5/2, 7/3, 1/3, 10/3, ଏଇଭଳି ଆହୁରି ଅନେକ ସଂଖ୍ୟା ଅଛି। ଆଉ ସମସ୍ତ ପୂର୍ଣ୍ଣ ସଂଖ୍ୟା, ସମସ୍ତ ଭଗ୍ନ ସଂଖ୍ୟା କ୍ୟୁ ସେଟ୍ରେ ରହିଲା। ତାହେଲେ ପିଲାମାନେ, ତମେ କ୍ୟୁ ସେଟ୍ ବିଷୟରେ ଜାଣିଲ, ଏନ୍ ସେଟ୍ ବିଷୟରେ ଜାଣିଲ, ଏବେ ଆଉ ଗୋଟିଏ ସେଟ୍ ବାକି ରହିଗଲା, ସେ ହେଉଛି ଆର୍ ସେଟ୍। ସେ ହେଉଛି ଆର୍ ସେଟ୍। ଆର୍ ସେଟ୍ କ'ଣ? ଏଇ ଆର୍ ସେଟ୍ଟି ପିଲାମାନେ ଶୁଣ, ଇଏ ହେଉଛି ବାସ୍ତବ ସଂଖ୍ୟାର ସେଟ୍। ତାହେଲେ ବାସ୍ତବ ସଂଖ୍ୟାଟି ପୁଣି କ'ଣ? ଏନ୍ ହେଲା ଗଣନ ସଂଖ୍ୟା, ଜେଡ଼୍ ହେଲା ପୂର୍ଣ୍ଣ ସଂଖ୍ୟା, କ୍ୟୁ ହେଲା ପରିମେୟ ସଂଖ୍ୟା, ଆର୍ ହେଉଛି ବାସ୍ତବ। ନା ସମସ୍ତ ବାସ୍ତବ ସଂଖ୍ୟାଟା ହେଉଛି ସମସ୍ତ ପରିମେୟ ଓ ଅପରିମେୟ ସଂଖ୍ୟାର ସମାହାର। ତାହେଲେ ବାସ୍ତବ ସଂଖ୍ୟା ହେଲା ସମସ୍ତ ପରିମେୟ ଓ ସମସ୍ତ ଅପରିମେୟ ସଂଖ୍ୟାର ସମାହାର। ପରିମେୟ ସଂଖ୍ୟା ତ ମୁଁ ତୁମକୁ କହିଲି, ଯେଉଁ ସଂଖ୍ୟା ପି ବାଇ କ୍ୟୁ ଆକାରରେ ଥିବ। ଅପରିମେୟ ସଂଖ୍ୟା କିଏ? ଯେଉଁ ସଂଖ୍ୟା ପି ବାଇ କ୍ୟୁ ଆକାରରେ ନଥାଏ, ସେ ହେଉଛି ଅପରିମେୟ। ପି ବାଇ କ୍ୟୁ ଆକାରରେ ନଥାଏ, ପି ବାଇ କ୍ୟୁ ଆକାରରେ ନଥିବ, ତାହେଲେ ସେ ପରିମେୟ ନୁହଁ, ଅପରିମେୟ। ସେ ବାସ୍ତବ ସଂଖ୍ୟା ହେଇପାରିବ, ଆର୍ ସେଟ୍ରେ ରହିବ, କିନ୍ତୁ ଏନ୍ରେ ନୁହେଁ, ଜେଡ଼୍ରେ ନୁହେଁ କି କ୍ୟୁରେ ନୁହେଁ। ତାହେଲେ ଏଇ ପି ବାଇ କ୍ୟୁ ଆକାରରେ ନଥିବା ସଂଖ୍ୟା ଗୁଡ଼ା କିଏ କିଏ ସବୁ ମାନେ ଅପରିମେୟ ସଂଖ୍ୟା? ନା √2, √3, √5, √7 ଆଉ ପାଏ। ପାଏ ଗୋଟେ ଅପରିମେୟ ସଂଖ୍ୟା। ଯଦି ପାଏର ଆସନ୍ନ ମାନ ଅଛି, ପାଏ ଇକ୍ୱାଲ୍ ଟୁ 22/7, ଆମେ ଜ୍ୟାମିତିରେ ବ୍ୟବହାର କରିବା ପାଏ ଇକ୍ୱାଲ୍ ଟୁ 22/7, ଏଇଟା ହେଉଛି ତା ପରିମେୟ ରୂପ। କିନ୍ତୁ ବାସ୍ତବରେ ପାଏ ଏକ ଅପରିମେୟ ସଂଖ୍ୟା। ତାହେଲେ ଏଇସବୁ ସଂଖ୍ୟାକୁ ଆମେ ଆର୍ରେ ବି ନେଇପାରିବା, ସମସ୍ତ ପରିମେୟ ସଂଖ୍ୟାକୁ ବି ନେଇପାରିବା। ତାହେଲେ ଆର୍ ହେଉଛି ସମସ୍ତ ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟା ତାର ସମାହାର। ତାହେଲେ ପିଲାମାନେ, ସଂଖ୍ୟା ସେଟ୍ ବିଷୟରେ ତୁମେ ବୁଝିଗଲ। ଏବେ ଚାଲ ସେଟ୍ ଲିଖନ ପ୍ରଣାଳୀ ପଢ଼ିବା। ସେଟ୍ ଲିଖନ ପ୍ରଣାଳୀ, ସେଟ୍କୁ କେମିତି ଲେଖିବା? ସେଟ୍ ଲିଖନ ପ୍ରଣାଳୀ ଦୁଇ ପ୍ରକାର। ଏକ ନମ୍ବର ହେଲା ସୂତ୍ର ପଦ୍ଧତି, ଦୁଇ ନମ୍ବର ହେଲା ଏକ ନମ୍ବର ହଁ ତାଲିକା ପଦ୍ଧତି। ପ୍ରଥମେ ତାଲିକା ପଦ୍ଧତି ବିଷୟରେ ଆଲୋଚନା କଲେ ଭଲ ହେବ। ତାଲିକା ପଦ୍ଧତି ଆଉ ଗୋଟେ ସୂତ୍ର ପଦ୍ଧତି। ଏ ତାଲିକା ପଦ୍ଧତି ବିଷୟରେ ମୁଁ ଆଗେ କହିଦେଉଛି। ପ୍ରକୃତରେ ମୁଁ ଆଗେ ତାଲିକା ପଦ୍ଧତି ଲେଖିଥିଲେ ଭଲ ହେଇଥାନ୍ତା। ଯାହା ଲେଖା ତ ହେଲା, ଦୁଇଟା ପଦ୍ଧତି ତ ଆଉ ସୂତ୍ର ପଦ୍ଧତି, ତାଲିକା ପଦ୍ଧତି। ଆଉ ତାଲିକା ପଦ୍ଧତିଟା କ'ଣ? ଏଇ ପଦ୍ଧତିରେ ସେଟ୍ର ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀ ମଧ୍ୟରେ ପ୍ରକାଶ କରାଯାଏ। ତାହେଲେ ଆଗେ ଜାଣିବା ସେଟ୍ର ଉପାଦାନ କ'ଣ। ଗୋଟିଏ ସେଟ୍ ମନେକର ଏ, ସେଇଥିରେ ରହିଛି 1, 2, 3, 4, 5। ତାହେଲେ ଏ ସେଟ୍ରେ ପାଞ୍ଚ ଗୋଟି ସଂଖ୍ୟା ଅଛି। 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି। ତାହେଲେ ଏଇସବୁ ସଂଖ୍ୟା ହେଉଛି ଏ ସେଟ୍ର ଉପାଦାନ। ତାହେଲେ 1, 2, 3, 4, 5, ଏସବୁ ଏ ସେଟ୍ର ଉପାଦାନ। ଏଇ ଉପାଦାନକୁ ଆମେ ଇଂଲିଶରେ ଏଲିମେଣ୍ଟ କହନ୍ତି। ତାହେଲେ ତାକୁ ଆଉ ଟିକେ ଏମିତି ଲେଖିଲେ 3, ଏଇଟାକୁ ଆମେ ପଢ଼ନ୍ତି 3 ବିଲଙ୍ଗ ଟୁ ଏ। ଏଇ ଚିହ୍ନଟାକୁ, ଏଇଟାକୁ ଉପାଦାନର ଚିହ୍ନ ବା 3 is element of set A। ପଢ଼ିବ 3 ବିଲଙ୍ଗସ୍ ଟୁ ଏ, ତାମାନେ 3 ଏ ସେଟ୍ର ଗୋଟେ ଉପାଦାନ। 5 belongs to A, 5 belongs to A, ତାମାନେ 5 ଏ ସେଟ୍ର ଗୋଟେ ଉପାଦାନ। ଏଇଟା ଏଲିମେଣ୍ଟ ବା ବିଲଙ୍ଗସ୍ ଟୁର ଚିହ୍ନ କ'ଣ ମୁଁ ତ ଜାଣି କହିଦେଇଛି। ଏଇ ଉପାଦାନକୁ ଇଂଲିଶରେ କହନ୍ତି ଏଲିମେଣ୍ଟ। ଏଲିମେଣ୍ଟ ଏଇ ଚିହ୍ନଟା ହେଉଛି ବିଲଙ୍ଗସ୍ ଟୁ ବା ଏଲିମେଣ୍ଟର ଚିହ୍ନ। ଯିଏ 3 ବିଲଙ୍ଗସ୍ ଟୁ ଏ ନ କହିକି କହୁଛି 3 is element of set A, ସେ ବି ଠିକ୍ କହୁଛି। ଉପାଦାନ କହିପାର, ବିଲଙ୍ଗସ୍ ଟୁ କହିପାର ବା ଏଲିମେଣ୍ଟ କହିପାର। ଏଠି 6 ଏ ସେଟ୍ରେ ନାହିଁ। ଆମେ ଯଦି ଲେଖିବା 6 ବିଲଙ୍ଗସ୍ ଟୁ ଏ, ତାହେଲେ ଆମେ ଭୁଲ ଲେଖିଲେ, କାରଣ 6 ତ ଏ ସେଟ୍ର ଗୋଟେ ଏଲିମେଣ୍ଟ ନୁହେଁ, ଗୋଟେ ଉପାଦାନ ନୁହେଁ। 6 ବିଲଙ୍ଗସ୍ ଟୁ ଏ ହେବନି। ଏଇଠି ଗୋଟେ ବିଲଙ୍ଗସ୍ ଟୁ ଉପରେ ଗାର ଦେଇ ଦିଆଯାଏ, ତାକୁ ପଢ଼ନ୍ତି not belongs. ଆଉ 3 belong 6 belongs to A ନ ଲେଖିକି ଲେଖିବା 6 not belong, 6 not belongs to A। 6ଟା ଏ ସେଟ୍ର ଗୋଟେ ଉପାଦାନ ନୁହେଁ। ଡଜ୍ not belongs two କହିପାରିବ, 6 does not belongs to set A। ଏବେ belongs to, not belongs to ବୁଝିଗଲ। ୟା ପରେ ମୁଁ ସବସେଟ୍, ସୁପରସେଟ୍, ଉପସେଟ୍, ଅଧିସେଟ୍ ବିଷୟରେ ପଢ଼ିବି। ଠିକ୍ ଅଛି, ଆମେ ଆଗେ ସୂତ୍ର ପଦ୍ଧତିକୁ ପଢ଼ିବା। ସୂତ୍ର ପଦ୍ଧତିରୁ ଗୋଟିଏ ଆମେ ପଢ଼ି ଦେଇ ସାରିଲେଣି, ୟା ପରେ ସୂତ୍ର ପଦ୍ଧତିରୁ ପୁଣି ଯିବା। ତାହେଲେ ଏ ସେଟ୍ର ଯେଉଁ ସବୁ ଉପାଦାନ କୁଟିଳ ବନ୍ଧନୀ ଭିତରେ ଅଛି, ଏଇଟାକୁ ଏ ସେଟ୍ ତାଲିକା ପଦ୍ଧତି କହନ୍ତି। ସେମିତି ବି ଗୋଟେ ସେଟ୍ ଯେଉଁଥିରେ ଅଛି 4, 5, 6, 7। ତାହେଲେ ବି ସେଟ୍ର ଉପାଦାନ ଗୁଡ଼ିକୁ ଆମେ କୁଟିଳ ବନ୍ଧନୀରେ ରଖିଲେ। ଇଏ ହେଉଛି ତା ତାଲିକା ପଦ୍ଧତି। ମନେ ରଖ, ସବୁବେଳେ ସେଟ୍ ଚିହ୍ନିବା ପାଇଁ ଗୋଟେ ଇଂରାଜୀ କ୍ୟାପିଟାଲ ଲେଟର ୟୁଜ୍ କରିବ, ବ୍ୟବହାର କରିବ, ଆଉ ତାର ଉପାଦାନ ଗୁଡ଼ିକୁ ସର୍ବଦା କୁଟିଳ ବନ୍ଧନୀ ଭିତରେ ରଖିବ। ଏଇ କୁଟିଳ ବନ୍ଧନୀ ପିଲାଙ୍କୁ ଟିକେ ଦେବା କଷ୍ଟ ହୁଏ, ମୁଁ ବି ଟିକେ ଠିକ୍ଠାକ୍ ଦେଇନି, ଏମିତି କରିଦେଲେ ବି ଚଳିବ, ବୁଝା ପଡ଼ୁଥିବା ଦରକାର। ତାହେଲେ ସୂତ୍ର ପଦ୍ଧତି ଏବେ ଆଲୋଚନା କରିବା। ତାଲିକା ପଦ୍ଧତି ଜାଣିଗଲ। ସେଟ୍ର ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀ ମାଧ୍ୟମରେ ପ୍ରକାଶ କଲେ, କୁଟିଳ ବନ୍ଧନୀ ଭିତରେ ପ୍ରକାଶ କଲେ ଆମେ ତାକୁ ସେଟ୍ର ସୂତ୍ର ପଦ୍ଧତି କହୁ, ବା ସୂତ୍ର ପଦ୍ଧତି ମାଧ୍ୟମରେ ସେଟ୍ର ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀରେ ପ୍ରକାଶ କରାଯାଏ। ସୂତ୍ର ପଦ୍ଧତି ଗଲା। ଏବେ ତାଲିକା ପଦ୍ଧତି। ଭୁଲ କହିଲି, ସରି ସରି, ଭୁଲ ହେଇଗଲା। ସେଟ୍ର ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀରେ ପ୍ରକାଶ କଲେ ତାକୁ ସେଟ୍ର ତାଲିକା ପଦ୍ଧତି କୁହାଯାଏ। ତାଲିକା ପଦ୍ଧତି, ଭେରି ଭେରି ସରି। ସେଟ୍ର ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀ ମାଧ୍ୟମରେ ପ୍ରକାଶ କଲେ ସେ ତାଲିକା ପଦ୍ଧତି। ସରିଲା। ଏବେ ସୂତ୍ର ପଦ୍ଧତି ମନେ ରଖିଥାଉ, ଆଉ ଥରେ କହିଦେଉଛି। ସେଟ୍ର ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀ ମାଧ୍ୟମରେ ପ୍ରକାଶ କଲେ ଆମେ ତାକୁ ସେଟ୍ର ତାଲିକା ପଦ୍ଧତି କହୁ। ଏବେ ଆସିଲା ସେଟ୍ର ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି କ'ଣ ନା, ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ନ ଲେଖି ଏକ ସରଳ ସୂତ୍ର ମାଧ୍ୟମରେ ପ୍ରକାଶ କରିବାକୁ ସୂତ୍ର ପଦ୍ଧତି କହନ୍ତି। ମୁଁ ଗୋଟେ ଉଦାହରଣ ଦେଉଛି। ମନେକର ଆମେ ଲେଖିବା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, X belongs to capital N। ଏଇ ଗାରଟାକୁ ସଚ୍ that ପଢ଼ାଯାଏ। ଭଲ ଭାବରେ ଲକ୍ଷ୍ୟ କର, ଖାଲି ଗୋଟେ ଗାର ଅଛି, ସଚ୍ that, ଦୁଇଟା ବିନ୍ଦୁ ଦେଲେ ବି ତାକୁ ସେ ସଚ୍ that ପଢ଼ାଯାଏ। ଏକ୍ସ ଏକ ଗଣନ ସଂଖ୍ୟା, ଏକ୍ସ ବିଲଙ୍ଗସ୍ ଟୁ ଏନ୍, ତାମାନେ ଇଏ ଗୋଟେ ଅସୀମ ସେଟ୍। କେମିତି ନା, ଏକ୍ସ ତ ଗଣନ ସଂଖ୍ୟା, ପୁଣି ବିଲଙ୍ଗସ୍ ଟୁ ଏନ୍, ଆଉ ଏନ୍ ତ ସଂଖ୍ୟାମାନଙ୍କ ସେଟ୍। ତାହେଲେ ଏଇଠି ଉତ୍ତରଟି ହେଇଯିବ 1, 2, 3, 4 ଡଟ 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 ଚାଲିଲା। ଇଏ ହେଉଛି ତାର ତାଲିକା ପଦ୍ଧତି। କିନ୍ତୁ ମୁଁ ଟିକେ ଏବେ ପରିବର୍ତ୍ତନ କରିଦେଉଛି ତାର। ଏଇଠି ଏକ୍ସ ସଚ୍ that, ଏଇ ଗାରଟାକୁ ସଚ୍ that ମୁଁ ପଢ଼ୁଛି। Such that x such that x ଏକ ଗଣନ ସଂଖ୍ୟା, ଏକ୍ସ ବିଲଙ୍ଗସ୍ ଟୁ ଏନ୍ ବି ଦେଇଛି। ଆଉ ଗୋଟେ କଥା ଏଠି ଯୋଡ଼ି ଦେଇଛି, ଏକ୍ସ ଲେସ୍ ଦେନ୍ 10। ଇଏ ଗୋଟେ ସୂତ୍ର ପଦ୍ଧତି। ଏକ୍ସ ଏକ ଗଣନ ସଂଖ୍ୟା, ଏକ୍ସ ବିଲଙ୍ଗସ୍ ଟୁ ଏନ୍, ଏନ୍ରୁ ଆସିଲା। ଏନ୍ କ'ଣ? ଗଣନ ସଂଖ୍ୟାର ସେଟ୍, କିନ୍ତୁ ଏକ୍ସ ଲେସ୍ ଦେନ୍ 10, ତାହେଲେ 10ରୁ ଛୋଟ ଗଣନ ସଂଖ୍ୟା। 10ରୁ ଛୋଟ ହେଲା 1, 2, 3, 4, 5, 6, 7, 8, 9। ତାହେଲେ ଏଇ ସେଟ୍ର ମନେକର ଏଇଟା ଗୋଟେ ସେଟ୍ ପି ଥିଲା କି ଏ ଥିଲା, ଏ ଗୋଟେ ସେଟ୍ ଯାହାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, x belong to N, x less than 10। ତାହେଲେ ତାଲିକା ପଦ୍ଧତିରେ ସେ କ'ଣ ହେଇଗଲା? 1, 2, 3, 4, 5, 6, 7, 8। ବୁଝିଗଲ ତାଲିକା ପଦ୍ଧତି? ଆଉ ଦୁଇ ତିନିଟା ମୁଁ ଉଦାହରଣ ଦେଉଛି। ଏବେ ଆଉ ଗୋଟେ ଉଦାହରଣ ଦେଉଛି। ଗୋଟେ ଛୋଟିଆ ସେଟ୍ ବି, ଗୋଟେ ସେଟ୍ ଏକ୍ସ, ୟାକୁ ମଧ୍ୟ ତାଲିକା ପଦ୍ଧତି ଲେଖ କି ସୂତ୍ର ପଦ୍ଧତି ଲେଖ, ଯେତେବେଳେ ଯାହା ତୁମେ ଲେଖୁଛ, ଯଦି ସେଟ୍କୁ ପ୍ରକାଶ କରୁଛ, ସୂତ୍ରରେ ପ୍ରକାଶ କର କି ତାଲିକା, କୁଟିଳ ବନ୍ଧନୀ ହିଁ ଦେଉଥିବ। ମୁଁ ଏବେ ସୂତ୍ର ପଦ୍ଧତି ଲେଖୁଛି, କୁଟିଳ ବନ୍ଧନୀ। X such that x square equal to 4। ପିଲାମାନେ ଚିନ୍ତା କଲ, ଏଇ ସେଟ୍ର ଉପାଦାନ ଗୁଡ଼ିକ କିଏ କିଏ? ତାଲିକା ପଦ୍ଧତି ଲେଖିଲେ କ'ଣ ହେବ? ବି ସେଟ୍ ନା ଏକ୍ସ ଏମିତିଆ ସଂଖ୍ୟା ଯାହାର ବର୍ଗ ହେବ 4। କାହାର ବର୍ଗ 4? 2ର ବର୍ଗ 4। ତାହେଲେ କେବଳ 2 ହେବ କି ନା -2 ବି ହେବ? କାହିଁକି ନା -2ର ବର୍ଗ ମଧ୍ୟ -2 ଇଣ୍ଟୁ -2, ମାଇନସ୍କୁ ଦୁଇଥର ଗୁଣିଲେ ପ୍ଲସ୍ ହେଲା 4। ତାହେଲେ 2ର ବର୍ଗ ବି 4, -2ର ବର୍ଗ ବି 4, ସ୍କୋୟାର ଯାହାକୁ ତୁମେ କହୁଛ। ତାହେଲେ x such that x square equal to 4, ଏଇ ସେଟ୍ଟି ହେଲା 2 ଆଉ -2। ଇଏ ହେଲା ତାର ସୂତ୍ର ପଦ୍ଧତି, ଇଏ ହେଲା ତାର ତାଲିକା ପଦ୍ଧତି। ମୁଁ ଭାବୁଛି ପିଲାମାନେ ସୂତ୍ର ପଦ୍ଧତି, ତାଲିକା ପଦ୍ଧତିକୁ ଭଲ ଭାବରେ ବୁଝିଯାଇଥିବ। ଏବେ ମୁଁ ଆଉ କେତେଟା ସେଟ୍ର ଉଦାହରଣ ଦେଉଛି। ଆଉ କେତୋଟି ସେଟ୍ ଦେଲେ ତୁମେ ଆଉ ଟିକେ ଭଲ ଭାବରେ ବୁଝିଯିବ। ପିଲା ଦେଖ, ମୁଁ ଆଉ ଗୋଟେ ଉଦାହରଣ ଦେଲି। ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, -5 less than equal to x less than 4। ତାମାନେ ଏକ୍ସ ମଝିରେ ରହିଛି, -4 ତା ବାମ ପଟରେ ଅଛି, ଲେସ୍ ଦେନ୍ ଚିହ୍ନ ଅଛି। -5ରୁ ତାହେଲେ ଏକ୍ସଟା ବଡ଼ ହେବ। ଏକ୍ସର ଡାହାଣ ପଟରେ 4 ଅଛି, 4 ଠାରୁ ସେ ସାନ ହେବ। ଆଉ ଲେସ୍ ଦେନ୍ ଚିହ୍ନ ଅଛି। ଏକ୍ସ ହେଉଛି ଲେସ୍ ଦେନ୍ କାହାଠାରୁ? 4 ଠାରୁ। ଏକ୍ସ ବଡ଼ କାହାଠାରୁ? -5 ଠାରୁ। ତାହେଲେ ଏ ତାଲିକା ପଦ୍ଧତି ଆଉ ପୂର୍ଣ୍ଣ ସଂଖ୍ୟା ଯେହେତୁ କହିଛି, ଉଭୟ ଧନାତ୍ମକ ଋଣାତ୍ମକ ସଂଖ୍ୟା ଲେଖିପାରିବ। ତାହେଲେ ଏଇଟା ହେଲା ସୂତ୍ର ପଦ୍ଧତି। ତାଲିକା ପଦ୍ଧତିରେ କ'ଣ ହେବ? ଇଏ ସେଟ୍ ଗୋଟେ ମନେକର ସି, ତାହେଲେ ସି ଇକ୍ୱାଲ୍ ଟୁ -5 ସହିତ ସମାନ ବି ହେଇପାରିବ ଏକ୍ସ, କାରଣ ଲେସ୍ ଦେନ୍ ତଳେ ଗୋଟେ ଗାର, ଯେଉଁଟାକୁ ଲେସ୍ ଦେନ୍ ଇକ୍ୱାଲ୍ ଟୁ ପଢ଼ନ୍ତି। -5, -4, -3, -2, -1, 0, 1, 2, 3। କିଏ ପିଲା ବୁଝିପାରିଲାନି? ଆଉ ଥରେ ବୁଝାଉଛି। ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, -5 less than equal to x less than 4। ତାମାନେ ଏକ୍ସଟା ମଝିରେ ରହିଗଲା। ଏକ୍ସର ବାମରେ ରହିଛି -5, ମଝିରେ ଚିହ୍ନ ରହିଛି ଲେସ୍ ଦେନ୍ ଇକ୍ୱାଲ୍ ଟୁ, ତାମାନେ ଏକ୍ସ ହେଉଛି ଗ୍ରେଟର ଦେନ୍ ପଟରେ ରହିଛି। ସିମିଲାରଲି ଏକ୍ସ ଆଉ 4 ଭିତରେ ଦେଖ, 4 ରହିଛି ଡାହାଣ ପଟରେ, ଏକ୍ସ ରହିଛି ବାମ ପଟରେ, ଏକ୍ସ ଲେସ୍ ଦେନ୍ ପଟରେ ରହିଛି। 4ଟା ନିଶ୍ଚିତ ଏକ୍ସ ଠାରୁ ବଡ଼, ଏକ୍ସ 4ରୁ ସାନ। ତାହେଲେ ଏକ୍ସ -5ରୁ ବଡ଼ ହେବ, 4ରୁ ସାନ ହେବ। କ'ଣ ବୁଝିପାରିଲ? ଏବେ ଆଉ କେତେଟା ଜିନିଷ ବିଷୟରେ ଆହୁରି କେତେକ ଅଛି। ମନେକର ଆଉ ଗୋଟେ ଡି ଗୋଟେ set, x such that x square equal to x such that x equal to x to the power n। N କ'ଣ? Belongs to capital N।
ଆଉ ଏଇ ଏନ୍ ହେଉଛି less than equal to 3। ଏମିତି ଗୋଟେ ସେଟ୍ ଅଛି। ଟିକେ ମୁଁ କଷ୍ଟ କଲି, ଆଉ ଟିକେ କଷ୍ଟିଆ ନମ୍ବରଟେ ଏଠି ଟିକେ କଷ୍ଟିଆ କରିଦେଲି। ଦେଖ, X such that, X such that, ଏଇ ଆରଟା such that x equal to x to the power n। ଏକ୍ସର power N ହେଉଛି x equal to x to the power n। ସେ ଏନ୍ ହେଉଛି କ୍ୟାପିଟାଲ ଏନ୍ ଆସିଛି, less than equal to 3। ତାହେଲେ ଆଗେ ଏନ୍ର ମୂଲ୍ୟ ବାହାର କରିବା। 3 ଠାରୁ ଲେସ୍ ଦେନ୍ 1, 2, 3 ହେଇପାରିବ। ଇକ୍ୱାଲ୍ ଟୁ ଅଛି ବୋଲି 3 ନେଲେ। ତାହେଲେ ଆମର ଏକ୍ସର ମୂଲ୍ୟ ସବୁ କିଏ ନା x equal to, ଏଟା x to the power n ନ ଲେଖିକି 2 to the power n କରିଦିଅ, 2 to the power n। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 2 to the power n, 2 to the power 1 ହେବ, 2 to the power 2 ହେବ, 2 to the power 3 ହେବ। ତାହେଲେ ଦି ସେଟ୍ରେ କେଉଁ ସବୁ ଉପାଦାନ ରହିବ? 2ର ପାୱାର 1 2, 2ର ପାୱାର 2 4, 2ର ପାୱାର 3 8। ତାହେଲେ ଇଏ ହେଲା ସୂତ୍ର ପଦ୍ଧତି, ଇଏ ତାଲିକା ପଦ୍ଧତି, ସରି, ଇଏ ହେଲା ସୂତ୍ର ପଦ୍ଧତି, ଇଏ ହେଲା ତାଲିକା ପଦ୍ଧତି। ତାହେଲେ ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ, ଏଇ ସୂତ୍ର ପଦ୍ଧତି, ତାଲିକା ପଦ୍ଧତି, ତାଲିକାରୁ ସୂତ୍ର, ଏଇଟା ତୁମ ବହିରେ ଅଛି। ମୁଁ ଆଉ ଗୋଟେ କିଛି ଜିନିଷ ଦେଉଛି, ତାକୁ ତାଲିକା ଦେଇକି ସୂତ୍ର ପଦ୍ଧତି କରିବା। ତମ ବହିରୁ କେତେଟା ଏକ୍ଜାମ୍ପଲ୍ ବି ମୁଁ ୟା ପରେ ଦେବି। ମନେକର ଅଛି ବି ଗୋଟେ ସେଟ୍ ଯେଉଁଥିରେ ଅଛି 1, 3, 5, 7, 9। ତାହେଲେ 1, 3, 5, 7, 9, ତାହେଲେ ଏସବୁ କି ସଂଖ୍ୟା, କେମିତି ସୂତ୍ର ପଦ୍ଧତି? ଏଇଟା ହେଉଛି ତାଲିକା। ତାକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା? B equal to x such that x ଏକ କି ସଂଖ୍ୟା? X ଏକ ଅଯୁଗ୍ମ ସଂଖ୍ୟା। ପୁଣି ଅଯୁଗ୍ମ ସଂଖ୍ୟା କହିଗଲେ କୋଟି କୋଟି ଅଯୁଗ୍ମ ସଂଖ୍ୟା ଅଛି, ଇନଫିନିଟିକୁ ପଳେଇବ, ଅସରନ୍ତି। ତାର ବାଉଣ୍ଡ୍ରି କେତେ ପର୍ଯ୍ୟନ୍ତ ନା ଏକ୍ସ ଲେସ୍ ଦେନ୍ 10, 10ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟା, 10ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟା। ଏଇଟା ହେଲା ତାର ସୂତ୍ର ପଦ୍ଧତି, ସିଏ ହେଲା ତାଲିକା, ଏଇଟା ସୂତ୍ର। ଆଉ ଗୋଟେ ଉଦାହରଣ ମୁଁ ଦେବି। ସି ସେଟ୍ ଗୋଟେ, ଯେଉଁଥିରେ କେବଳ ଅଛି 5, 10, 15, 20, ଏତିକି। ତାହେଲେ ଏଇଟା ହେଲା ତାଲିକା। ତାକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା ନା x such that x equal to 5n। କାହିଁକି ନା 5ର ଏସବୁ ଗୁଣନୀୟକ, ଗୁଣିତକ, ଗୁଣନୀୟକ ନୁହଁ, ଗୁଣନୀୟକ 5 ତ ଗୁଣନୀୟକ 1 ଓ 5, ଗୁଣିତକ 5 ପଣିକିଆରେ ଯେଉଁଗୁଡ଼ା ସବୁ ଅଛି। 5n ହେଇଗଲା। 5 to the power n ଲେଖିବନି, ଖବରଦାର। 5n ଏମିତି ଯଦି ଲେଖିଦେବ, 5 to the power n, 5 to the power n ହେଇଗଲେ 5ର ଘାତ ପୁଣି ଏନ୍ ହେଇଯିବ, 5n। ଏଇ ଏନ୍ କ'ଣ? ଏନ୍ ହେଉଛି belong to N, capital N, ଗଣନ ସଂଖ୍ୟା ଏନ୍ ହେବ। ଆଉ n less than equal to 4। ଇଏ ହେଲା ତା ସୂତ୍ର। କେମିତି ପିଲାମାନେ ବୁଝିପାରିଲ ନା ନାହିଁ? N less than equal to 4, ତାହେଲେ ଏନ୍ର ମୂଲ୍ୟ ହେଲା 4 ସାନ କିମ୍ବା ତା ସହିତ ସମାନ, 1, 2, 3, 4 ପର୍ଯ୍ୟନ୍ତ, 4 ସହିତ ସମାନ, ତାଠୁ ଆଉ ବଡ଼ ହେଇପାରିବନି। ବର୍ତ୍ତମାନ ଏଇ ମୂଲ୍ୟ ଗୁଡ଼ାକୁ ନେଇକି ଯଦି ଏଠି ବସେଇଦେବା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 5 ଇଣ୍ଟୁ 1, ପୁଣି ଏକ୍ସ ଇକ୍ୱାଲ୍ ଟୁ 5 ଇଣ୍ଟୁ 2, 5 ଇଣ୍ଟୁ 3, 5 ଇଣ୍ଟୁ 4। ତାହେଲେ 5 କେ 5, 5 ଦୁନେ 10, 5 3 15, 5 20। ତାହେଲେ ତାଲିକାରୁ ସୂତ୍ର, ସୂତ୍ରରୁ ତାଲିକା ଶିଖେଇଥିଲି, ତାଲିକାରୁ ସୂତ୍ର ବି ଚାଲିଗଲା। ଏବେ ମୁଁ ଆଉ ଗୋଟେ ଜିନିଷ ତୁମକୁ ଶିଖେଇଦେଉଛି, ଯେଉଁଟା ତୁମ ବହିରେ ବି ଅଛି। ଗୋଟିଏ ଶବ୍ଦ ୱାର୍ଡ଼ ଦେଇଥିବ, ତାର ଅକ୍ଷର ଗୁଡ଼ିକୁ ତୁମେ ତାଲିକା ପଦ୍ଧତିରେ ଲେଖିବ। ମନେକର ସ୍କୁଲ ଗୋଟେ ଦେଇଛି, ଏଇ ୱାର୍ଡ଼ର, ଏଇ ଶବ୍ଦର ଅକ୍ଷର ଗୁଡ଼ିକ ସେଟ୍। ସ୍କୁଲ ୱାର୍ଡ଼ରେ ଅକ୍ଷର କ'ଣ? ଏସ୍ ଅଛି, ସି ଅଛି, ଏଚ୍ ଅଛି, ଦୁଇଥର ଓ ଥିବାରୁ ଥରେ ଓ ନେବ, ଆଉ ଏଲ୍ ଅଛି। ଏଇଟା ହେଲା ତାର ଅକ୍ଷରମାନଙ୍କର ସେଟ୍। ସେମିତି ତମ ବହିରେ ଆହୁରି କିଛି ୱାର୍ଡ଼ ଦେଇଛି, ତାର ଅକ୍ଷରମାନଙ୍କ ସେଟ୍ ତିଆରି କରିବାକୁ କହିଛି। ଗୋଟେ ୱାର୍ଡ଼ ଦେଇଛି ତମର ଏଠି, ଗୋଟେ କମିଟି ଦେଇଛି, କମିଟି, COMMITT ପୁଣି EE। ଇଏ ଗୋଟେ ୱାର୍ଡ଼, COMMITTEE। ତାହେଲେ ଏହାର ଅକ୍ଷରମାନଙ୍କ ସେଟ୍ କି? ସବୁବେଳେ ତାଲିକା ପଦ୍ଧତି ମାନେ କୁଟିଳ ବନ୍ଧନୀରେ ପ୍ରକାଶ କରିବ। COMMITE, ଇଏ ହେଲା ସେ ଶବ୍ଦର ଅକ୍ଷରମାନଙ୍କ ସେଟ୍। ବୁଝିଗଲ ପିଲାମାନେ? ଏବେ ଆଉ କିଛି ଜିନିଷ ବିଷୟରେ ଜାଣିବା। ଏବେ ମୁଁ ଗୋଟେ ତୁମକୁ ସବସେଟ୍ ଆଉ ସୁପରସେଟ୍ ଏ ଦୁଇଟା ଆଗେ ବତେଇଦିଏ। ସବସେଟ୍, ଉପସେଟ୍ ଯାକୁ କହନ୍ତି। ଏଇ ଉପସେଟ୍ କ'ଣ? ଦୁଇଟା ସେଟ୍, ଯଦି ଗୋଟିଏ ସେଟ୍ର ସବୁଗୁଡ଼ିକ ଉପାଦାନ ଆଉ ଗୋଟେ ସେଟ୍ରେ ରହିଗଲା, ତାହେଲେ ସେଇଟା ହେଲା ପ୍ରଥମ ସେଟ୍ଟି ଦ୍ୱିତୀୟ ସେଟ୍ର ଉପସେଟ୍। ଗୋଟେ ଉଦାହରଣ ଦେଲେ ଭଲ ବୁଝିପାରିବ। ଏ ଗୋଟେ ସେଟ୍, ସେଥିରେ ଅଛି 1, 2, 3, 4। ବି ଗୋଟେ ସେଟ୍, ଯେଉଁଥିରେ ଅଛି 1, 2, 3, 4, 5, 6। ତାହେଲେ ଦେଖ, ଏର ସବୁ ଉପାଦାନ ଗୁଡ଼ିକ ବିରେ ରହିଯାଇଛନ୍ତି। ତାହେଲେ ଯଦି ଗୋଟିଏ ସେଟ୍ର ସମସ୍ତ ଉପାଦାନ ଆଉ ଗୋଟିଏ ସେଟ୍ରେ ରହିଗଲେ, ତାହେଲେ ଏ ପ୍ରଥମ ସେଟ୍ଟି ଦ୍ୱିତୀୟ ସେଟ୍ର ଉପସେଟ୍। ତାହେଲେ ଉପସେଟ୍ ହେଇଯିବ ଏ ସେଟ୍ଟି ବି ସେଟ୍ର ଗୋଟିଏ ଉପ। ଧ୍ୟାନ ସହକାରେ ପିଲା ଦେଖ, ଏଇଠି ଏ ସବସେଟ୍ ବି ପଢ଼ନ୍ତି। ଏ ସବସେଟ୍ ବି ମାନେ ଏ ବିର ଉପସେଟ୍। ଏଇଟା ହେଉଛି ଉପସେଟ୍ର ଚିହ୍ନ, ଉପସେଟ୍। ତାହେଲେ ଏର ସବୁ ଉପାଦାନ ବିରେ ଥିବାରୁ ଏ ହେଉଛି ବିର ଉପସେଟ୍। ଯଦି ଓଲଟା ଭାବରେ ଦେଖିବା, ତାହେଲେ ବିଟା ବଡ଼ ସେଟ୍ ଅଛି ବି, ଏଟାକୁ କହନ୍ତି ସୁପର ସେଟ୍ ବା ଓଡ଼ିଆରେ ଅଧିସେଟ୍। ଅଧିସେଟ୍, ବିର ଉପାଦାନ ଏ ଠାରୁ ଅଧିକା। ତାହେଲେ ଏକୁ ଧାରଣ କଲା ପରେ ଆହୁରି ଅଧିକା ସେଟ୍, ଅଧିକା ଉପାଦାନ ବିରେ ଅଛି, ତେଣୁ ବି ହେଉଛି ସୁପର ସେଟ୍। ଏଟାକୁ ପଢ଼ିବ ବି ସୁପର ସେଟ୍। ତାହେଲେ ଉପସେଟ୍, ଅଧିସେଟ୍ ଦୁଇଟାଙ୍କ ତମେ ବୁଝିଗଲ। ଉପସେଟ୍, ସବସେଟ୍, ସବସେଟ୍ ହେଲା ଉପସେଟ୍, ଅଧିସେଟ୍ ହେଲା ସୁପରସେଟ୍। ଗୋଟିଏ ସେଟ୍ ଆଉ ଗୋଟେ ତାଠୁ ଟିକେ ବଡ଼ ସେଟ୍। ଯେମିତିକି ବାଲେଶ୍ୱର, କଟକ, ଭଦ୍ରକ ଏମିତି କହିଲ, ଇଏ ଦୁଇ ତିନିଟା ଜିଲ୍ଲା, ଇଏ ଗୋଟେ ସେଟ୍। 30ଟା ଜିଲ୍ଲା ନେଲେ ବି ଗୋଟିଏ ସେଟ୍ ହେଇପାରିବ। 5ଟା ଜିଲ୍ଲାକୁ ନେଇ ତୁମେ ଗୋଟେ ସେଟ୍ କଲ। ତାର ବଡ଼ ସେଟ୍ଟା ହେଉଛି ଓଡ଼ିଶାରେ ଥିବା ଜିଲ୍ଲା ସମୂହ। ବାଲେଶ୍ୱର ଲୋକ ସଂଖ୍ୟା, ବାଲେଶ୍ୱର, ଭଦ୍ରକ, କଟକର ଲୋକ ସଂଖ୍ୟା ଆଉ ଓଡ଼ିଶାର ଲୋକ ସଂଖ୍ୟା। ତାହେଲେ ପ୍ରଥମ ଯେଉଁ ସେଟ୍ ନେଇଛ, ଦୁଇଟା, ତିନିଟା, ପାଞ୍ଚଟା ଜିଲ୍ଲାର ଲୋକ ସଂଖ୍ୟା ଆଉ ଓଡ଼ିଶାର ଲୋକ ସଂଖ୍ୟା, ଓଡ଼ିଶାର ଲୋକ ସଂଖ୍ୟାଟା ସୁପର ସେଟ୍ ହେଇଯିବ ଆଉ ଜିଲ୍ଲାମାନଙ୍କ ଲୋକ ସଂଖ୍ୟାଟା ଗୋଟିଏ ଉପସେଟ୍ ହେବ। ବୁଝିପାରୁଛ? ଛୋଟ ସେଟ୍ ଆଉ ବଡ଼ ସେଟ୍। ଗୋଟିଏ ସେଟ୍ର ସମସ୍ତ ଉପାଦାନ ଆଉ ଗୋଟିଏ ସେଟ୍ରେ ରହିଗଲେ ପ୍ରଥମ ସେଟ୍କୁ ଦ୍ୱିତୀୟ ସେଟ୍ର ଉପସେଟ୍ କହନ୍ତି। ଠିକ୍ ସେହିପରି ଗୋଟିଏ ସେଟ୍ର ସମସ୍ତ ଉପାଦାନ ଅନ୍ୟ ଗୋଟିଏ ସେଟ୍ରେ ରହିଗଲେ, ମନେକର ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ରହିଗଲା, ତାହେଲେ ଏ ହେଉଛି ବିର ଉପସେଟ୍। ବୁଝିପାରିଲ? ଆଉ ବିରେ ଯେହେତୁ ଏର ସମସ୍ତ ଉପାଦାନ ବିରେ ଅଛି, ବିରେ ଯଦି ଆଉ କିଛି ଅଧିକା ଉପାଦାନ ଅଛି, ତାହେଲେ ବି ହେଲା ସୁପର ସେଟ୍। ଏବେ ଆସିଲା ଗୋଟେ ଶୂନ୍ୟ ସେଟ୍। ଏଇ ଶୂନ୍ୟ ସେଟ୍ କ'ଣ? ଏମ୍ଟି ଅର୍ ନଲ୍ ସେଟ୍ ବି କହନ୍ତି। ଏମ୍ଟି ସେଟ୍, ଏହାକୁ ଏଇ ଚିହ୍ନ ଦ୍ୱାରା ଚିହ୍ନାଯାଏ, ତାକୁ ଫାଏ କହନ୍ତି। ଶୂନ୍ୟ ସେଟ୍, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାକୁ ଆମେ ଶୂନ୍ୟ ସେଟ୍ କହିବା। ସେଇ ସେଟ୍ରେ ଜମା କିଛି ଉପାଦାନ ନାହିଁ। ତାର ଉଦାହରଣ କ'ଣ?
ଉଦାହରଣ, ଶୂନ୍ୟ ସେଟ୍ର ଉଦାହରଣ ହେଲା 32 ଦିନିଆ ମାସର ସେଟ୍। ଦେଖ ପିଲାମାନେ, 30 ଦିନିଆ ମାସ ସେଟ୍ ତମେ କରିପାରିବ, 31 ଦିନିଆ ମାସର ସେଟ୍ କରିପାରିବ, 28 ଦିନିଆ ମାସର ସେଟ୍, 29 ଦିନିଆ ମାସର ସେଟ୍, ତାହେଲେ 28, 29, 30, 31 କରିପାରିବ। 32 ଦିନିଆ ମାସ ତ ନାହିଁ, ତେଣୁ ଇଏ ଗୋଟେ ଶୂନ୍ୟ ସେଟ୍। ବୁଝିପାରିଲ? ସେମିତି ଆଉ ଗୋଟିଏ ସେଟ୍ ହେଉଛି ବାଳକ ବିଦ୍ୟାଳୟରେ ବାଳିକାମାନଙ୍କ ସେଟ୍। ଆରେ ବାଳକ ବିଦ୍ୟାଳୟରେ ବାଳିକାମାନେ ବା ବାଳିକା ବିଦ୍ୟାଳୟରେ ବାଳକମାନେ, କିଏ ବିଦ୍ୟାଳୟ ନାଁଟା ତ ବାଳକମାନଙ୍କ ପାଇଁ, ବଏଜ୍ ସ୍କୁଲ, ସେଠି ଗାର୍ଲସ କୁଆଡ଼େ ଆସିବେ? ଆଉ ଗାର୍ଲସ ସ୍କୁଲ ଯଦି ହେଇଥିବ ବାଳିକା ବିଦ୍ୟାଳୟରେ ବାଳକମାନେ କୁଆଡ଼େ ଆସିବେ? ବୁଝିପାରୁଛ ନା ନାହିଁ? ତେଣୁ ଇଏ ସବୁ ଶୂନ୍ୟ ସେଟ୍। 32 ଦିନିଆ ମାସ କୁଆଡ଼େ ଆସିବ? ଇଏ ଶୂନ୍ୟ ସେଟ୍। ଯେଉଁ ସେଟ୍ରେ କୌଣସି ଉପାଦାନ ନଥିବେ, ସୂତ୍ର ପଦ୍ଧତିରେ ମୁଁ ସେମିତି ଗୋଟେ ସେଟ୍ କହୁଛି। ଏକ୍ସ ସତ୍ୟ, ଏକ୍ସ ଏକ ଯୁଗ୍ମ ସଂଖ୍ୟା, ଏକ୍ସ ଲେସ୍ ଦେନ୍ 2, 2ରୁ ସାନ ଗୋଟେ ଯୁଗ୍ମ ସଂଖ୍ୟା ଅଛି, ହେଇପାରିବ କି? 2ରୁ ସାନ ଯଦି ଯୁଗ୍ମ କେମିତି? ଏକ ଅଯୁଗ୍ମ ସଂଖ୍ୟା ହେଇଗଲା। 2ରୁ ସାନ ଯୁଗ୍ମ ସଂଖ୍ୟା ନାହିଁ, ତେଣୁ ଇଏ ଗୋଟେ ଶୂନ୍ୟ ସେଟ୍। ତେଣୁ ଏଗୁଡ଼ାକୁ ସବୁ ଫାଇ ଅକ୍ଷର ଦ୍ୱାରା ଚିହ୍ନାଯାଏ, ଏମ୍ଟି ସେଟ୍। ଏବେ ସେଟ୍ର ଅପରେସନ୍ଟାକୁ କୁହନ୍ତି ସେଟ୍ ଅପରେସନ୍। କ'ଣ କାଟି କୁଟି ଅପରେସନ୍ କରିବା ନା, ସେଟ୍ର କେତେକ ଗାଣିତିକ ଜିନିଷ ଆମେ ପଢ଼ିବା, ୟୁନିୟନ୍, ଇଣ୍ଟରସେକ୍ସନ୍, ଏସବୁ ସେଟ୍ ବିଷୟରେ ସେଟ୍ର ଅପରେସନ୍ ପଢ଼ିବା। ଏଇ ସେଟ୍ ଅପରେସନ୍ରେ ପ୍ରଥମେ ଆମେ ସଂଯୋଗ, ସେଟ୍ ପ୍ରକ୍ରିୟା ଯେଉଁଟା ସଂଯୋଗ। ସଂଯୋଗ କ'ଣ? ଇଂଲିଶରେ ତାକୁ କୁହନ୍ତି ୟୁନିୟନ୍। ଏଇ ୟୁନିୟନ୍ କ'ଣ? ଏ ଗୋଟେ ସେଟ୍ ଦେଲା 1 2 3 4, ବି ଗୋଟେ ସେଟ୍ ଦେଲା 3 4 5। ତାହେଲେ ବର୍ତ୍ତମାନ ଏ ଓ ବି ଦୁଇଟାର ସଂଯୋଗରେ ଯେଉଁ ସେଟ୍ ଆସୁଛି ତାକୁ ଏ ୟୁନିୟନ୍ ବି କହୁଛନ୍ତି। ଏ ୟୁନିୟନ୍ ବି, ଏର ମୂଲ୍ୟ ଲେଖିଦେବ 1 2 3 4 5 4, ୟୁନିୟନ୍ ଚିହ୍ନ ଦେବ, ଏଇଟା ସଂଯୋଗ ବା ୟୁନିୟନ୍ର ଚିହ୍ନ, 3 4 5 ଲେଖିଦେବ। ଇଏ ହେଲା ଏ ୟୁନିୟନ୍ ବି, ଦୁଇଟାଙ୍କୁ ଏକତ୍ର ନେଇଗଲେ ଏ ୟୁନିୟନ୍ ବି ପାଇବ। ଏକତ୍ର ନେଲେ ଆମେ କେତେ ପାଇବା? 1 2 3 4 5, ବାସ୍ 1 2 3 4 5। କୌଣସି ସଂଖ୍ୟାକୁ ଡବଲ ଦୁଇଥର ଲେଖିବ ନାହିଁ। ଇଏ ହେଉଛି ସଂଯୋଗ, ଏ ୟୁନିୟନ୍। ତାହେଲେ ସଂଯୋଗ କ'ଣ, ୟୁନିୟନ୍ କ'ଣ? ଦୁଇଟି ହେଉ, ତିନିଟି ହେଉ, ପାଞ୍ଚଟି ହେଉ, ଯେତେଟା ସେଟ୍ ଥିବ ସବୁ ସେଟ୍କୁ ଯଦି ତୁମେ ଏକାଠାନ କରିଦେବ, କୌଣସି ଏକତ୍ରିତ କରିଦେବ, କୌଣସି ଉପାଦାନ ଯଦି ଦୁଇଟି ବା ତିନିଟି ଏମିତି ଯେକୌଣସି ଯେତେଟା ସେଟ୍ ଅଛି କୌଣସି ଉପାଦାନ ଯେମିତି ଡବଲ ଥର ଲେଖା ନଯାଏ, ଦୁଇଥର ଲେଖାଯିବନି, ତାହେଲେ ସେ ୟୁନିୟନ୍ ହେଇଗଲା। ଏବେ ଆସିଲା ଇଣ୍ଟରସେକ୍ସନ୍, ଏ ୟୁନିୟନ୍ ବି ଗଲା ଇଣ୍ଟରସେକ୍ସନ୍। ଏ ଇଣ୍ଟରସେକ୍ସନ୍ ଓଡ଼ିଆରେ ହେଲା ଛେଦ, ଏ ଛେଦ ବି। କେମିତି ବାହାର କରିବା? ସେ ଏ ଆଉ ବି ସେଟ୍ ଅଛି, ଏର ମୂଲ୍ୟ ଲେଖିଦେବା 1 2 3 4, ଛେଦ ଚିହ୍ନ ଦେଇଦେବା, ବିର ମୂଲ୍ୟ ଲେଖିଦେବା 3 4 5। ଉଭୟରେ ଯେଉଁ ଜିନିଷ ଅଛି ସେ ହେଉଛି ଇଣ୍ଟରସେକ୍ସନ୍ ବା ଛେଦ। 3 4 ଏଠି ଅଛି, ଏଠି ବି ଅଛି। ତାହେଲେ ଏ ଛେଦ ବିର ମୂଲ୍ୟ ହେଲା 3 4। ବୁଝିପାରିଲ? ଏ ଇଣ୍ଟରସେକ୍ସନ୍ ବି 3 4, ଏ ୟୁନିୟନ୍ ବି 1 2 3 4 5। ବୁଝିପାରିଲ? ଏବେ ଗୋଟେ ଡିଫରେନ୍ସ ଆଉ ରିୟୁନିୟନ୍ ମୁଁ ବୁଝେଇବି, ଆଉ ଗୋଟେ ସେଟ୍ ଅପରେସନ୍ ଆଉ ଗୋଟେ ଜିନିଷ ଅଛି, ତାକୁ ବୁଝେଇ ଦେଇ ସାରେ।
ସେଇ ଏ ଆମେ ନେବା 3, 4, 5, ବି ନେବା 5, 6, 7। ଏବେ A difference B, A minus B କହିପାରିବ, ଏ ଡିଫରେନ୍ସ ବି। ଦେଖିଦିଅ ଆଗେ ଏର ମୂଲ୍ୟ 3, 4, 5, ମାଇନସ୍ ଚିହ୍ନ ଦିଅ, ବିର 5, 6, 7। ଏଇ ଡିଫରେନ୍ସ ମାନେ କ'ଣ? ଏ ଡିଫରେନ୍ସ ବି ମାନେ ଏରେ ଥିବ, ବିରେ ନଥିବ। କେଉଁ ଜିନିଷ ଏରେ ଅଛି, ବିରେ ନାହିଁ? 3, 4। ଉତ୍ତର ହେବ 3, 4। ଏ ଡିଫରେନ୍ସ ବି ମାନେ ହେଉଛି ଏରେ ଅଛି, ବିରେ ନାହିଁ। ଏରେ ଏଇ ଦୁଇଟା ଜିନିଷ ଅଛି, 3, 4, ବିରେ ଅଛି କି ନାହିଁ? ଏବେ B difference A, B difference A କ'ଣ? ବି ଡିଫରେନ୍ସ ଏ ହେଉଛି, ବିର ମୂଲ୍ୟ ଆଗେ ଲେଖିଦିଅ 5, 6, 7, ଡିଫରେନ୍ସ ଏ 3, 4, 5। ତାହେଲେ ବି ଡିଫରେନ୍ସ ଏ ହେଉଛି ବିରେ ଥିବ, ଏରେ ନଥିବ। କେଉଁ ଜିନିଷ ବିରେ ଅଛି, ଏରେ ନାହିଁ? 6, 7। ତେଣୁ ବି ଡିଫରେନ୍ସ ଏ ହେବ 6, 7। ୟୁନିୟନ, ଇଣ୍ଟରସେକ୍ସନ୍, ଡିଫରେନ୍ସ ଏଇଟା ବୁଝିଗଲେ। ଏବେ ମୁଁ ତୁମକୁ ଆଉ ଟିକେ ଭେନ୍ ଡାଇଗ୍ରାମ ବିଷୟରେ ଚିହ୍ନେଇ ଦିଏ, ତାପରେ ୟୁନିୟନ ଇଣ୍ଟରସେକ୍ସନ୍ ବିଷୟରେ ଆଉ କିଛି ଅଧିକା କଥା କହିବି। ଏଇ ଭେନ୍ ଡାଇଗ୍ରାମ କ'ଣ? ଭେନ୍ ଚିତ୍ର ତାକୁ କହନ୍ତି, ଭେନ୍ ଚିତ୍ର, Venn diagram. Venn diagram, Venn ଚିତ୍ର ଯେତିକିଟା ପଢ଼ିଲେ ତାର ଭେନ୍ ଚିତ୍ର। ଭେନ୍ ଚିତ୍ର କ'ଣ ନା ଗୋଟିଏ ସେଟ୍ର ସମସ୍ତ ଉପାଦାନକୁ ଯଦି ଗୋଟେ ଆବଦ୍ଧ ଚିତ୍ର ମାଧ୍ୟମରେ ପ୍ରକାଶ କରାଯାଏ, ତାହେଲେ ଆମେ ତାକୁ ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ କହୁ। ସପୋଜ ଇଏ ଗୋଟେ ଚିତ୍ର, ଇଏ ଗୋଟେ ଆବଦ୍ଧ ଚିତ୍ର, ଆବଦ୍ଧ ହେଇଛି। ଇଏ ଗୋଟେ ଏ ସେଟ୍, ୟା ଦେହରେ 1, 2, 3, 4 ଅଛି, 5, 6। ଇଏ ଗୋଟେ ଚିତ୍ର, ବି ସେଟ୍ 5, 6, 7, 8 ଅଛି। ତାହେଲେ ଏ ଗୋଟେ ସେଟ୍ ଚିତ୍ର ମାଧ୍ୟମରେ ଏ ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲେ 1, 2, 3, 4, 5, 6। ବି ସେଟ୍କୁ ଯଦି ତାଲିକା ପଦ୍ଧତିରେ ଲେଖିବା 5, 6, 7, 8। ଏ ଆଉ ବିର ତାଲିକା ପଦ୍ଧତି। ଭେନ୍ ଡାଇଗ୍ରାମରେ ବି ଆମେ ଦେଖିଛେ, ଏର ଉପାଦାନ ଠିକ୍ ଏ ଭିତରେ ଅଛି, ବିର ଉପାଦାନ ଠିକ୍ ବିର ଡାଇଗ୍ରାମ ଭିତରେ ଅଛି। ଏବେ ଆମେ ୟୁନିୟନ ଯେତେବେଳେ କରିଦେବା, ଏ ୟୁନିୟନ ବି, ଏ ଆଉ ବିକୁ ମିଶାଇ ଦେବା, ଏ ୟୁନିୟନ ବି, ଆଉ ଗୋଟେ ଆସିଲା ଏ ଇଣ୍ଟରସେକ୍ସନ୍ ବି। ଯେତେବେଳେ ଇଣ୍ଟରସେକ୍ସନ୍ କରିବା, ତାହେଲେ ଦେଖ ଦୁଇଟି ସେଟ୍ ଭିତରେ ଏ ସେଟ୍ରେ 5, 6, ବି ସେଟ୍ରେ 5, 6। ତାହେଲେ ବର୍ତ୍ତମାନ ଏଇ 5, 6, ଏଇ 5, 6 ଡବଲ ନ ଲେଖିକି ଯଦି ଏଟାକୁ ଲିଭେଇ ଦେଇକି ଏଇ ଚିତ୍ରଟାକୁ ବର୍ତ୍ତମାନ ଆମେ ୟା ଭିତର ପର୍ଯ୍ୟନ୍ତ ନେଇ ଆସନ୍ତି, ତାହେଲେ ବର୍ତ୍ତମାନ ଇଏ ଗୋଟିଏ ଡାଇଗ୍ରାମ। ଏବେ ଏ ଆଉ ବି ଏମିତି ହେଇଗଲେ, 5, 6 ଏଇ ଚିତ୍ର ଭିତରକୁ ପଳେଇ ଆସିଲା। ତାମାନେ ବିରେ 5, 6, 7, 8, ଏରେ 1, 2, 3, 4, 5, 6। ତାହେଲେ ଏଇ ଏରିଆଟା ଉଭୟରେ ଅଛି। ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ଆଉ ଏ ଟୋଟାଲଟା ଯାକ ୟୁନିୟନରେ ଅଛି, ଟୋଟାଲଟା ଯାକ ୟୁନିୟନରେ ଅଛି। ଟୋଟାଲଟା ହେଲା ଏ ୟୁନିୟନ ବି, ଟୋଟାଲଟା ହେଲା ଏ ୟୁନିୟନ ବି। କେବଳ ଏଇ ଏରିଆଟା ହେଉଛି ଇଣ୍ଟରସେକ୍ସନ୍। ବର୍ତ୍ତମାନ ମୁଁ ଆଉ ଟିକେ ଭଲ ଭାବରେ କରିଦେଉଛି ସେଟ୍କୁ ଭେନ୍ ଡାଇଗ୍ରାମରେ କେମିତି ଦର୍ଶାଇବା। ଏବେ ଭେନ୍ ଡାଇଗ୍ରାମରୁ ସେଟ୍ ବାହାର କରିଦେଲେ। ଏବେ ଆଉ ଦୁଇ ତିନି ପ୍ରକାର ବସୁଛି। ଏବେ ଭେନ୍ ଡାଇଗ୍ରାମ ବି କରିଦେବା ସିଧା। ଏଇଟା ଇଏ ଗୋଟେ ଏ ସେଟ୍, ବି ସେଟ୍, 1, 2, 3, 4, 5, 6। ତାହେଲେ ପିଲେ କହିଲ, ଏ ସେଟ୍ର ଉପାଦାନ କିଏ ହେବ? ଏ ସେଟ୍ରେ 1, 2, 3, 4, ଏତିକି ବାଟ ଏର ଏରିଆ। ଆଉ ଏଇ ଜାଗାଟା ଏଇଟା ଉଭୟରେ ଅଛି, ବିରେ ବି ସେଇଟା ରହିବ। ବିରେ ରହିବ 3, 4, 5, 6।
ତାହେଲେ ଏରେ 1, 2, 3, 4, ବିରେ ରହିଲା 3, 4, 5, 6, 3, 4, 5, 6। ଇଣ୍ଟରସେକ୍ସନ୍ ଏରିଆ କିଏ? ଏଇ ଜାଗାଟା ହେଉଛି ଇଣ୍ଟରସେକ୍ସନ୍, ଏ ଇଣ୍ଟରସେକ୍ସନ୍। ୟୁନିୟନ ଏରିଆର, ୟୁନିୟନର ଏରିଆ ୟୁନିୟନ, ଇଏ ଟୋଟାଲ, ଏଟା ଟୋଟାଲଟା ହେଉଛି ଏ ଇଣ୍ଟରସେକ୍ସନ୍। ତାହେଲେ ଭେନ୍ ଡାଇଗ୍ରାମରେ ତୁମେ ୟୁନିୟନ ଇଣ୍ଟରସେକ୍ସନ୍ ବୁଝିଗଲ, ବୁଝିପାରିଲ? ଡିଫରେନ୍ସ ଯେତେବେଳେ ବାହାର କରିବା, ସେଟା ବି ଭେନ୍ ଡାଇଗ୍ରାମ ହେବ। କେବଳ ଏକୁ ନେବା, ଏ ଡିଫରେନ୍ସ ବି, ଏରେ ଥିବ, ବିରେ ନଥିବ। ତାହେଲେ ବର୍ତ୍ତମାନ ମୁଁ ସେଟାକୁ ବି ଦେଖାଇ ଦେଉଛି ଭେନ୍ ଡାଇଗ୍ରାମ କରିକି। ଭେନ୍ ଡାଇଗ୍ରାମରେ ସେଇ ଏ ଆଉ ବି ନେବା, 1, 2, 3, 4, 5, 6। ଇଏ ଆବଦ୍ଧ ହେଉନି ରେ। ଏଇଟା ଏ ସେଟ୍, ଏଇଟା ବି ସେଟ୍। ଦେଖ, ଏ ଡିଫରେନ୍ସ ବି ଏଠି କେଉଁ ପାର୍ଟଟା ଏରେ ଅଛି, ବିରେ ନାହିଁ? କହିଥିଲି ଏ ଡିଫରେନ୍ସ ବି, ଏରେ ଅଛି, ବିରେ ନାହିଁ। ଏ ଡିଫରେନ୍ସ ବି ହେଉଛି 1 ଆଉ 2। ତାହେଲେ ଏଇ ଜାଗାଟା ହେଉଛି A difference B, only A, ଏରେ ଅଛି, ବିରେ ନଥିବ। ଆଉ ଏଇ ପାର୍ଟଟା ହେଉଛି ବି ଡିଫରେନ୍ସ ଏ, ବିରେ ଅଛି, ଏରେ ନାହିଁ। ଆଉ ଏଇ ଜାଗାଟା ହେଉଛି ଏ ଡିଫରେନ୍ସ ବି, ଆଉ ଏ ଜାଗା ତ ଏ ଇଣ୍ଟରସେକ୍ସନ୍ ବି। ବୁଝିଗଲେ ପିଲାମାନେ? ଏବେ ଆଉ ଟିକେ, ଆଉ ଅଳ୍ପ ସମୟ ମୁଁ ତୁମର କ୍ଲାସ୍ ନେବି। ତାପରେ ପାର୍ଟ 2ରେ, ପାର୍ଟ 2 ଭିଡ଼ିଓରେ ମୁଁ ତୁମକୁ ସେଟ୍ ବିଷୟରେ ଆଉ କିଛି ଅଧିକା ଜିନିଷ, ସେଟ୍ ଅପରେସନ୍, ସେଟ୍ ପ୍ରକ୍ରିୟାର ଆହୁରି ବଡ଼ ବଡ଼ ଜିନିଷ ସବୁ ତୁମକୁ କହିବି। ଆଉ ତୁମ ବହିରୁ କିଛି କିଛି ଯେଉଁ ଅନୁଶୀଳନୀ ରହିଛି, ତାର ପ୍ରୋବ୍ଲେମ୍ ମଧ୍ୟ ମୁଁ ତୁମକୁ କରେଇଦେବି। ଏବେ ଆଉ ଗୋଟେ ଜିନିଷ, ଦୁଇଟା ଜିନିଷ ବାକି ଅଛି। ଦେଖ, ଏ ୟୁନିୟନ୍ ଫାଇ କିଏ କହିବ କେତେ ହେବ? ଯେହେତୁ ଫାଇ ଶୂନ୍ୟ ସେଟ୍, କିଛି ଗୋଟେ ଜିନିଷ ଶୂନ୍ୟ ଶୂନ ଜିନିଷକୁ କୌଣସି ସଂଖ୍ୟାରେ ମିଶାଇ ଦେଲେ ସେଇ ସଂଖ୍ୟା ହୁଏ। ତାହେଲେ ଏ ୟୁନିୟନ୍ ଫାଇ ଏ ହେବ। ହେଲେ ଏ ଇଣ୍ଟରସେକ୍ସନ୍ ଫାଇ କେତେ ହେବ? ଏ ଇଣ୍ଟରସେକ୍ସନ୍ ଫାଇ, ଇଣ୍ଟରସେକ୍ସନ୍ ମାନେ ଉଭୟରେ ଅଛି। ପ୍ରତି ଶୂନ୍ୟ ସେଟ୍, ପ୍ରତି ସେଟ୍ରେ ସେ ହେଉଛି ଗୋଟେ ଗୋଟେ ଉପସେଟ୍। ପ୍ରତି ସେଟ୍ରେ ଶୂନ ଅଛି, ତାମାନେ ଶୂନ ଆଡ଼୍ କରିବା ଅର୍ଥ କିଛି ଆଡ଼୍ କରିବାନି। ତେଣୁ ଏ ଇଣ୍ଟରସେକ୍ସନ୍ ଫାଇ ହେବ ଫାଇ। ଏ ଡିଫରେନ୍ସ ଏ କେତେ ହେବ? ଏରୁ ଏ ଯଦି ଆମେ ଫେଡ଼ିଦେବା, ଫାଇ ବା ଶୂନ। ହେଲେ ଏ ଡିଫରେନ୍ସ ଫାଇ ଇକ୍ୱାଲ୍ ଟୁ କେତେ? ଏ। କ'ଣ ବୁଝିପାରିଲ? ଇଏ ସବୁ କେତେଗୁଡ଼ା ଜିନିଷ ତୁମେ ମନେ ରଖିବ। A union phi A, A intersection phi phi, A difference A phi, A difference phi A। ବୁଝିଗଲ? ଠିକ୍ ଅଛି। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଏ ସେଟ୍ ଥିଓରିର କ୍ଲାସ୍ ଏଇଠି ରହିଲା, ପାର୍ଟ 1। ଆଉ ଅଧିକ ସମୟ ମୁଁ ତୁମ ନେଉନି। ପାର୍ଟ 2ର ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ତୁମମାନଙ୍କ ସହିତ ସେୟାର କରିବି। ତାହେଲେ ତା ପୂର୍ବରୁ ଏଇ ଭିଡ଼ିଓକୁ ସମସ୍ତେ ଭଲ ଭାବରେ ଦେଖିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ତୁମର ଭ୍ୟୁ ବଢ଼ିଲେ, ତୁମେ ଅଧିକ ଦେଖୁଛ ବୋଲି ମୁଁ ଅନୁଭବ କଲେ, ମୁଁ ତୁମ ପାଇଁ ଅଧିକରୁ ଅଧିକ ଭିଡ଼ିଓ ବନେଇବି। ବିଶେଷ କରି ମୁଁ ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ଅଧିକ ଭିଡ଼ିଓ ବନାଉଛି। ଆଦର୍ଶ ପିଲା ଯେଉଁଟା CBSE ପିଲାଙ୍କ ପାଇଁ, ଆଦର୍ଶ ସ୍କୁଲରେ ଯେଉଁ ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି ସେମାନଙ୍କ ପାଇଁ ବେଶୀ ଭିଡ଼ିଓ, କିମ୍ବା ଅନ୍ୟ ସବୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି। ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ମୁଁ କମ୍ ଭିଡ଼ିଓ ବନାଉଛି, କାରଣ ବାସ୍ତବରେ ମୋତେ ଏମିତିକି ଫିଲ୍ ହେଉଛି, ମୁଁ ଯେତିକି ବି କିଛି ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ଭିଡ଼ିଓ ବନେଇଛି, ସେସବୁ ଏତେ ଭାଇରାଲ୍ ହେଉନି, ଏତେ ଅଧିକ ପିଲା ଦେଖୁନାହାନ୍ତି। ତଥାପି ମୋ ପ୍ରୟାସ ଜାରି। ମୁଁ ତୁମମାନଙ୍କ ସାହାଯ୍ୟ ପାଇଁ ଅନେକ ଅନେକ ଭିଡ଼ିଓ ବନେଇବାକୁ ଯୋଜନା ରଖିଛି। ତାହେଲେ ସମସ୍ତେ ଚାଲ ଏ ଚ୍ୟାନେଲକୁ ଦେଖ, ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତାହେଲେ ଆଉ ଅଧିକରୁ ଅଧିକ ଭିଡ଼ିଓ ତୁମମାନଙ୍କ ପାଖରେ ମୁଁ ପହଞ୍ଚାଇ ପାରିବି। ଏତିକି ଆଜି କ୍ଲାସ୍। ଜୟ ଜଗନ୍ନାଥ।